ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଚର୍ଚ୍ଚାରେ। ଆଜିର ପ୍ରସଙ୍ଗ ହେଉଛି ଭାରତ ସ୍ୱାଧୀନତାର ପ୍ରକୃତ ଆଉ ପ୍ରତ୍ୟକ୍ଷ କାରଣ। ଆଜି ପ୍ରଥମ ଥର ପାଇଁ ମୁଁ ସମୟ ଆଉ ଦିନର ପରିବର୍ତ୍ତନ କରିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ ଆମେ ରବିବାର ସକାଳ 9ରେ ଏ ବିଷୟରେ ଚର୍ଚ୍ଚା କରୁ। ଆଜି ପ୍ରଥମ ଥର ପାଇଁ ଆମେ ସନ୍ଧ୍ୟାରେ ଚର୍ଚ୍ଚା ଆରମ୍ଭ କରିଛୁ। ତାର ସବୁଠୁ ବଡ଼ କାରଣ ହେଉଛି, ବହୁତ ବନ୍ଧୁ ମୋର କହୁଥିଲେ ଯେ ଦିନବେଳେ ସେମାନେ ବ୍ୟସ୍ତ ରହୁଛନ୍ତି, ତେଣୁ ସନ୍ଧ୍ୟାରେ ଚର୍ଚ୍ଚାଟା କଲେ ପ୍ରାୟ ସମୟ ଦେଇପାରିବେ। Very good evening Sagar. ମୋ ଭଏସ୍ ଠିକ୍ ଆସୁଛି କି ନା ଫ୍ୟାନ୍ର ସାଉଣ୍ଡ ଆସୁଛି? ସାଗର, ମୋ ଭଏସ୍ ଠିକ୍ ଆସୁଛି ନା ଫ୍ୟାନ୍ର ସାଉଣ୍ଡ ଆସୁଛି? ଅଫ୍ କରିଦେବି ଫ୍ୟାନ୍, ଟିକେ ମୋତେ ଜଣାଇବୁ। Manaswini madam, good evening. Satyaranjan, ମୋ ଭଏସ୍ ଠିକ୍ ଆସୁଛି କି? ଠିକ୍ ଆସୁଛି? ତାହେଲେ ଫ୍ୟାନ୍ ବନ୍ଦ କରିବା ଦରକାର ନାହିଁ। ଓକେ, ଠିକ୍ ଅଛି, ଆରମ୍ଭ କରିବା। ତ ସମସ୍ତଙ୍କୁ ପୁଣି ଥରେ ଭାରତ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇ ଆମେ ଆଜି ଆମର ଚର୍ଚ୍ଚାଟି ଆରମ୍ଭ କରିବା। ଆଜିର ଚର୍ଚ୍ଚା ହେଉଛି ଏଇ ସ୍ୱାଧୀନତା ଦିବସ ରିଲେଟେଡ୍, ଭାରତ ସ୍ୱାଧୀନ କେମିତି ହେଇଥିଲା। ଗତ ସପ୍ତାହ ଆମେ ଚର୍ଚ୍ଚା କରିଥିଲୁ ଯେ ଭାରତର ଯେଉଁ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସବୁଠୁ ବଡ଼ ଆନ୍ଦୋଳନ ଆମେ ନିଆଯାଏ ଭାରତ ଛାଡ଼ ଆନ୍ଦୋଳନ, 1942ର ଭାରତ ଛାଡ଼ ଆନ୍ଦୋଳନ, ଏବଂ ସେଇଟା କେମିତି ଅସଫଳ ହେଇଥିଲା ତା ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିଥିଲି। ଗୋଟେ ମିନିଟ୍, ମୁଁ ଫ୍ୟାନ୍ଟା ତାହେଲେ ବନ୍ଦ କରିଦିଏ। Pradeep Biswal, good evening, good evening. ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯଦି 1942ର ଭାରତ ଛାଡ଼ ଆନ୍ଦୋଳନ ଅସଫଳ ଥିଲା, କାହିଁକିନା ତାର ସବୁ କାରଣ ମୁଁ ଆପଣଙ୍କୁ ବତେଇଥିଲି। କଂଗ୍ରେସ ସେଟାକୁ ଗୋଟେ ସର୍ବଭାରତୀୟ ଆନ୍ଦୋଳନ ହିସାବରେ କରିବା ପାଇଁ ଚାହୁଁଥିଲା, କିନ୍ତୁ ମୁସଲିମ ଲିଗ ବି ସାଥ ଦେଇନଥିଲା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବି ସାଥ ଦେଇନଥିଲେ, ହିନ୍ଦୁ ମହାସଭା ବି ସାଥ ଦେଇନଥିଲା। ଆଉ ତାପରେ ଗାନ୍ଧୀ, ନେହେରୁ ଏମାନଙ୍କୁ ସବୁ ଆରେଷ୍ଟ କରିଦିଆଯାଇଥିଲା, ଯାହାଫଳରେ ଆନ୍ଦୋଳନଟାକୁ ବହୁତ ଜଲ୍ଦି ଇଂରେଜମାନେ ତାକୁ ଦମନ କରିଦେଇଥିଲେ। ତ ଏବେ ଗୋଟିଏ ପ୍ରଶ୍ନ, ଯଦି 1942ର ଆନ୍ଦୋଳନ ଅସଫଳ ଥିଲା ଆଉ 1942ଠୁ 1947 ଭିତରେ ସେଭଳିଆ ବଡ଼ ଧରଣର ଆନ୍ଦୋଳନ କିଛି ହେଉନଥିଲା, ହେଇନଥିଲା ବି, ଆମେ ଜାଣିଛୁ 1942 ଥିଲା ଲାଷ୍ଟ ବଡ଼ ଆନ୍ଦୋଳନ, ତାହେଲେ ଇଂରେଜମାନେ ଭାରତକୁ ଛାଡ଼ି କାହିଁକି ଗଲେ? ଦେଖନ୍ତୁ, 1945 ବେଳକୁ ସେମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତି ସାରିଥିଲେ। ତେବେ ତାଙ୍କର ଯିବାର କାରଣ କ'ଣ ଥିଲା? ସେମାନେ ଚାହିଁଥିଲେ ଆହୁରି 50 ବର୍ଷ ରହିପାରିଥାନ୍ତେ। ଯଦି ଭାରତ ଛାଡ଼ ପାଇଁ ଆନ୍ଦୋଳନ ପାଇଁ ଯାଇଥାନ୍ତେ, ତାହେଲେ ତ 1942 43ରେ ପଳେଇଥାନ୍ତେ କି 44 ଭିତରେ ପଳେଇଥାନ୍ତେ। 1944 ଜାନୁଆରୀ ଫେବୃଆରୀ ବେଳକୁ ପ୍ରାୟ ଆନ୍ଦୋଳନ ସମାପ୍ତ ହେଇଯାଇଥିଲା। ତ ଇଂରେଜମାନେ ସେତେବେଳେ ଯାଇନଥିଲେ। ତ ତାର କାରଣ କ'ଣ? ଏ ବିଷୟରେ ଥରେ ବିବିସି ଗୋଟେ ଇଣ୍ଟରଭ୍ୟୁ ନେଇଥିଲା 1955ରେ ଭୀମରାव ଆମ୍ବେଦକରଙ୍କର, ଡକ୍ଟର ଭୀମରାव ଆମ୍ବେଦକର, ଯିଏ ଆମ ସମ୍ବିଧାନର ପ୍ରଣେତା, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ସେ ଇଣ୍ଟରଭ୍ୟୁଟା ଏବେ ବି ତାର ଅଡ଼ିଓ ବିବିସିର ୱେବସାଇଟ୍ରେ ଯାଇକି ଆପଣ ବି ଦେଖିପାରିବେ, ୟୁଟ୍ୟୁବରେ ବି ଆଭେଲେବଲ୍ ଅଛି। ଯେଉଁମାନେ ଚାହିଁବେ ଆପଣ ସେଇ ଇଣ୍ଟରଭ୍ୟୁଟା ଦେଖିପାରନ୍ତି। ତ 1955ରେ ଯେତେବେଳେ ଇଣ୍ଟରଭ୍ୟୁରେ ଡକ୍ଟର ଭୀମରାव ଆମ୍ବେଦକରଙ୍କୁ, ଆପଣ ଲକ୍ଷ୍ୟ ଜାଣିଥିବେ, ଆମ୍ବେଦକର ସେତେବେଳର ଜଣେ ଏମିତି ନେତା, ବହୁତ ପ୍ରଜ୍ଞାବାନ ପୁରୁଷ ସେ, ଦୂରଦୃଷ୍ଟି ତାଙ୍କର ବହୁତ ଥିଲା ଏବଂ ଭାରତୀୟ ରାଜନୀତିରେ ସେ ସେତେବେଳେ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ତ 1955ରେ ଗୋଟେ ଇଣ୍ଟରଭ୍ୟୁ ତାଙ୍କୁ ଯେତେବେଳେ ପଚରାଗଲା, ସେ ଇଣ୍ଟରଭ୍ୟୁଟା ଆପଣଙ୍କୁ କହୁଛି ମୁଁ, ୟୁଟ୍ୟୁବରେ ବି ଆଭେଲେବଲ୍ ଅଛି, ବିବିସିର ଅଫିସିଆଲ ୱେବସାଇଟ୍କୁ ଯିବେ, ଇଣ୍ଟରଭ୍ୟୁଟା ମାରିବେ, ଆସିବ ଆପଣଙ୍କର ଅଡ଼ିଓଟା ଆସିବ ତାଙ୍କର। ତ ତାଙ୍କୁ ପଚରାଗଲା ଯେ ଏଇ ପ୍ରଶ୍ନ, ଯେଉଁ ପ୍ରଶ୍ନଟା ଏବେ ମୁଁ ଆପଣଙ୍କ ଆଗରେ ରଖୁଛି, 1942 ଭାରତ ଛାଡ଼ ଆନ୍ଦୋଳନ ସମ୍ପୂର୍ଣ୍ଣ ଅସଫଳ ହେଇଥିଲା ଆଉ ସେତେବେଳେ ଇଂରେଜମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଜିତି ସାରିଥିଲେ। ତ ସେମାନେ ଭାରତକୁ ସ୍ୱାଧୀନତା ଦେଇ ଭାରତ ଛାଡ଼ିକି ଯିବାର କାରଣ କ'ଣ ଥିଲା? ଏଇଟା ଥିଲା ଯିଏ ଇଣ୍ଟରଭ୍ୟୁ ନେଉଥିଲେ ତାଙ୍କର ପ୍ରଶ୍ନ। ତ ଉତ୍ତରରେ ଡକ୍ଟର ଭୀମରାଓ ଆମ୍ବେଦକର କ'ଣ ଉତ୍ତର ଦେଲେ ଜାଣିଛନ୍ତି? ମୁଁ ତାଙ୍କ ଇଣ୍ଟରଭ୍ୟୁର କିଛି ଅଂଶ ଆପଣଙ୍କୁ ପଢ଼େଇକି ଶୁଣାଉଛି, ଆପଣ ସେଇଥିରୁ ଅନୁମାନ କରିପାରିବେ, କାହିଁକିନା ସେତେବେଳେ ତ ୟା ବିଷୟରେ ସଠିକ୍ କେହି ଜାଣିନଥିଲେ। ସମସ୍ତେ କିଏ କ'ଣ କହୁଥିଲା ଯେ ଭାରତ ଇଂରେଜକୁ, କଂଗ୍ରେସ ପାଇଁ ଇଂରେଜ ଭାରତ ଛାଡ଼ିଗଲେ, ଅହିଂସା ଆନ୍ଦୋଳନରେ ଗଲେ, ଯାହା ବି ହଉ ବହୁତ ନେତାଟା କହୁଥିଲେ, କିନ୍ତୁ ସ୍ପଷ୍ଟବାଦୀ ନେତା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ବହୁତ ନିର୍ଭୀକ। ତ ସିଏ ତାଙ୍କ ଇଣ୍ଟରଭ୍ୟୁରେ ଯେଉଁଟା କହିଲେ, ତାଙ୍କ ଇଣ୍ଟରଭ୍ୟୁର ଓଡ଼ିଆ ଅନୁବାଦଟା ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି ଯେ ସିଏ ସେ ଇଣ୍ଟରଭ୍ୟୁରେ କ'ଣ ଆନ୍ସର ଦେଇଥିଲେ, ଭାରତ ସ୍ୱାଧୀନତାର ପ୍ରକୃତ କାରଣ ବିଷୟରେ ସେ କ'ଣ ଇଣ୍ଟରଭ୍ୟୁରେ କହିଥିଲେ, ମୁଁ ସେଇଟା ଆପଣଙ୍କୁ ପଢ଼ି ଶୁଣାଉଛି। ସେଇଥିରୁ ଆପଣ ଅନୁମାନ କରିପାରିବେ ଯେତେବେଳେ ସେତେବେଳେ କ'ଣ ସିଚୁଏସନ୍ ହେଇଥିଲା। ମୁଁ ଜାଣିନି, ଏଟା ହେଉଛି ଆମ୍ବେଦକରଙ୍କର ଆନ୍ସର। ଯେତେବେଳେ ତାଙ୍କୁ ପଚରାଗଲା କ'ଣ ପାଇଁ ଭାରତ ସ୍ୱାଧୀନ ହେଲା, ଆମ୍ବେଦକରଙ୍କ ଆନ୍ସର ହେଉଛି, ମୁଁ ଜାଣିନି ହଠାତ୍ କାହିଁକି ଏଟଲି ଭାରତକୁ ସ୍ୱାଧୀନତା ଦେବାର ନିଷ୍ପତ୍ତି ନେଲେ, ଏହା ଏବେ ଏକ ରହସ୍ୟ। ମୁଁ ଭାବୁଛି, ଏଟା ଇଂଲିଶର ଇଣ୍ଟରଭ୍ୟୁଟା, ଆପଣ ୟୁଟ୍ୟୁବରେ ବି ଦେଖିପାରିବେ। ମୁଁ ଭାବୁଛି ଦିନେ ନା ଦିନେ ଏହାର କାରଣ ଏଟଲି ତାଙ୍କର ଆତ୍ମଜୀବନୀରେ ପ୍ରକାଶ କରିବେ ଯେ କେହି ଏଭଳି ହଠାତ୍ ପରିବର୍ତ୍ତନ ଆଶା ରଖିନଥିଲା ବେଳେ କାହିଁକି ଏଭଳି ନିର୍ଣ୍ଣୟ ନିଆଗଲା। ତା ମାନେ ଭାରତର ସେତେବେଳେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ନେତା ସବୁ ଥିଲେ, ଆମର ଗାନ୍ଧୀ, ନେହେରୁ, ପଟେଲ ଯେଉଁମାନେ ବି ଥିଲେ, ସେମାନେ ବି ଆଶା କରିନଥିଲେ ଇଂରେଜ ଏତେ ଜଲ୍ଦି ଭାରତ ଛାଡ଼ି ଚାଲିଯିବେ। ସେମାନଙ୍କ ଭିତରୁ ଇଏ ବି ଜଣେ ଥିଲେ ନା, କିନ୍ତୁ ଇଏ ସ୍ପଷ୍ଟବାଦୀ ବହୁତ ଥିଲେ। ଇଏ କହୁଛନ୍ତି ଯେ ସେତେବେଳେ କେହି ଅନୁମାନ ବି କରିନଥିଲେ, କେହି ଏଭଳିଆ ପରିବର୍ତ୍ତନର ଆଶା ରଖିନଥିଲା ବେଳେ କାହିଁକି ଏଟଲି ଭାରତକୁ ସ୍ୱାଧୀନତା ଦେଲେ, ସେ ବିଷୟରେ କାହିଁକି ଏଭଳିଆ ନିର୍ଣ୍ଣୟ ନିଆଗଲା ଆମେ ଅନୁମାନ ବି କରିନଥିଲୁ। ମୁଁ ଏ ବିଷୟରେ ଯେତିକି ଅନୁଧ୍ୟାନ କରିଛି, ମୁଁ ବୋଲେ ପଟେଲ ଆମର ଆମ୍ବେଦକର କହୁଛନ୍ତି, ମୁଁ ଏ ବିଷୟରେ ଯେତିକି ଷ୍ଟଡି କରିଛି ସେ ଅନୁସାରେ ୟାର ଦୁଇଟା ପ୍ରମୁଖ କାରଣ ଅଛି। ତାମାନେ କାରଣ ବିଷୟରେ ସେମାନେ ଜାଣିନାହାନ୍ତି, ସମସ୍ତେ ସନ୍ଧିହାନ କ'ଣ ପାଇଁ ଇଂରେଜମାନେ ହଠାତ୍ ଭାରତ ଛାଡ଼ି ପଳେଇଲେ ସେ ବିଷୟରେ ସେମାନେ ସନ୍ଧିହାନ, କେବଳ ଅନୁମାନ କରୁଛନ୍ତି। ସେ କହୁଛନ୍ତି ମୁଁ ଯେତିକି ଅନୁଧ୍ୟାନ କରିଛି ସେ ର ଦୁଇଟା ପ୍ରମୁଖ କାରଣ ହେଉଛି ଯାହା ପାଇଁ ଲେବର ପାର୍ଟି ଏ ସିଦ୍ଧାନ୍ତ ନେଲା। ଲେବର ପାର୍ଟି ମାନେ ଇଂଲଣ୍ଡର ଯେଉଁ ସରକାର, ଯେମିତି ଆମର କଂଗ୍ରେସ, ବିଜେପି ସବୁ ବିଭିନ୍ନ ରାଜନୈତିକ ଦଳ ଅଛି, ଇଂଲଣ୍ଡର ଲେବର ପାର୍ଟି ସରକାର ଥିଲା 1945ରୁ ଆରମ୍ଭ ହୋଇଥିଲା, ଯେଉଁଟାକି ଏଟଲିଙ୍କର। ସେ ଲେବର ପାର୍ଟି ହିଁ ଭାରତକୁ ସ୍ୱାଧୀନତା ଦେଇଥିଲା। ତାଙ୍କ ସରକାର ଯେତେବେଳେ ଇଂଲଣ୍ଡ ସରକାର ହେଇଥିଲେ, ଏଟଲି ଥିଲେ ପ୍ରଧାନମନ୍ତ୍ରୀ। ସେଥିରୁ ପ୍ରମୁଖ କାରଣଟି ହେଲା ଆଜାଦ୍ ହିନ୍ଦ୍ ଫୌଜ। ଏଟା ଆମ୍ବେଦକରଙ୍କର ଇଣ୍ଟରଭ୍ୟୁର କ୍ଲିପ୍ ମୁଁ କହୁଛି। ଆମ୍ବେଦକର କହୁଛନ୍ତି ଯେଉଁଟା ମୁଖ୍ୟ କାରଣ, ସେଥିରୁ ପ୍ରମୁଖ କାରଣ ଭିତରୁ ହେଲା ଗୋଟେ ଆଜାଦ୍ ହିନ୍ଦ୍ ଫୌଜ, ଯାହାର ନେତୃତ୍ୱ ସୁଭାଷ ଚନ୍ଦ୍ର ବୋଷ ନେଉଥିଲେ। ବ୍ରିଟିଶ ଭାରତକୁ ସୈନ୍ୟ ବଳରେ ହିଁ ଶାସନ କରି ଆସିଥିଲେ। ସେମାନେ ଭାବୁଥିଲେ ଭାରତରେ ଯାହା କିଛି ହେଉନା କାହିଁକି, ଏଠିକାର ରାଜନେତା ଯାହା ବି କରନ୍ତୁ, ଭାରତରେ ରାଜନେତା ଯାହା ବି କରନ୍ତୁ, ଆନ୍ଦୋଳନ କରନ୍ତୁ, ବିଦ୍ରୋହ କରନ୍ତୁ, ଯାହା ବି କରନ୍ତୁ, ଭାରତର ସେନାର ନିଷ୍ଠାକୁ କେବେ ବି ପ୍ରଭାବିତ କରିପାରିବେ ନାହିଁ। ଏମାନେ ଏଠିକାର ନେତାମାନେ, ଏଠିକାର ରାଜନୈତିକ ଦଳ, ଯେଉଁ ଭାରତର ରାଜନୈତିକ ଦଳ କିମ୍ବା ଭାରତର ରାଜନୈତିକ ନେତା ଯାହା ବି କରନ୍ତୁ, ଭାରତର ଯେଉଁ ସୈନ୍ୟ ସେମାନଙ୍କର ନିଷ୍ଠାରେ କୌଣସି ଦିନ ପରିବର୍ତ୍ତନ ଆସିବନି, ଏଇଟା ଇଂରେଜମାନଙ୍କ ଧାରଣା ଥିଲା। କିନ୍ତୁ ଆଜାଦ୍ ହିନ୍ଦ ସେନା ଗଠନ ଓ ବ୍ରିଟିଶମାନଙ୍କ ବିରୁଦ୍ଧରେ ତାଙ୍କ ଯୁଦ୍ଧ ପରେ ମୁଁ ଭାବୁଛି ବ୍ରିଟିଶ ମନରେ ଥିବା ସେ ଦୃଢ଼ ଧାରଣା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସେମାନେ ହୃଦୟଙ୍ଗମ କରିପାରିଥିଲେ ଯେ ଭାରତରେ ଶାସନ କରିବାକୁ ହେଲେ ସେମାନଙ୍କୁ କେବଳ ବ୍ରିଟିଶ ସୈନ୍ୟମାନଙ୍କ ଦ୍ୱାରା କରିବା ପାଇଁ ପଡ଼ିବ। କେବଳ ଯଦି ଇଂରେଜ ସୈନ୍ୟ ଏଠି ରହିବେ ହିଁ ସେମାନେ ଶାସନ କରିପାରିବେ, ଭାରତୀୟ ସୈନ୍ୟଙ୍କ ଦ୍ୱାରା ଆଉ ହେବ ନାହିଁ। କାରଣ ଭାରତୀୟ ସୈନ୍ୟଙ୍କ ନିଷ୍ଠା ଉପରେ ଇଂରେଜମାନଙ୍କ ସନ୍ଦେହ ଆସିଯାଇଥିଲା ସୁଭାଷଙ୍କ ଆଜାଦ୍ ହିନ୍ଦ୍ ଫୌଜ ଗଠନ ପରଠୁ। ଆଉ ତାର ଦ୍ୱିତୀୟ କାରଣ ସେ କହିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆର୍ଥିକ ଆଉ ସାମରିକ ଦୃଷ୍ଟିରୁ ଇଂଲଣ୍ଡ ଦୁର୍ବଳ ହୋଇପଡ଼ିଥିଲା। ଏମିତି ଆଉ କିଛି କାରଣ ବି ସେ ଦେଇଥିଲେ, କିନ୍ତୁ ମୁଖ୍ୟ କାରଣ ସେ ଦେଲେ ଯେ ଆଜାଦ୍ ହିନ୍ଦ୍ ଫୌଜ। ସେଟା ପୁଣି ସିଏ ଅନୁଧ୍ୟାନ, ସେମାନେ ଗ୍ୟାରେଣ୍ଟି ନଥିଲେ। କିନ୍ତୁ ଗୋଟିଏ ଜିନିଷ ସେ କହିଲେ ଯେ ୟାର ପ୍ରକୃତ କାରଣଟା କ'ଣ, ଇଂରେଜମାନଙ୍କ ତରଫରୁ କାରଣଟା କ'ଣ, ସେମାନେ କ'ଣ ପାଇଁ ଛାଡ଼ିଗଲେ, ଏ ବିଷୟରେ ଏଟଲି ଦିନେ ନା ଦିନେ ତାଙ୍କ ଆତ୍ମଜୀବନୀରେ ଲେଖିବେ। ଏଇଟା ଅନୁମାନ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ଯେ ଏଟଲି କେବେ ନା କେବେ ତାଙ୍କ ଆତ୍ମଜୀବନୀ ଲେଖିବେ ଆଉ।
ଆଉ ସେ ଆତ୍ମଜୀବନୀରେ ସେ ନିଶ୍ଚିତ ପ୍ରକାଶ କରିବେ ଇଂଲଣ୍ଡ କାହିଁକି ଭାରତକୁ ସ୍ୱାଧୀନତା ଦେଲା। କିନ୍ତୁ ତାଙ୍କର ଯେଉଁ ଅନୁମାନଟା ଯେ ଏଟଲି ଦିନେ ନା ଦିନେ ତାଙ୍କ ଆତ୍ମଜୀବନୀ ଲେଖିବେ, ସେଇଟା ସତ ତ ହେଲା। ଆତ୍ମଜୀବନୀ ଲେଖିଲେନି, କିନ୍ତୁ ପ୍ରକାଶଟା ହେଇଗଲା ବେଶୀ ଦିନ ନୁହଁ, ମାତ୍ର ଅଳ୍ପ କେଇ ଦିନ ଭିତରେ, ଆମ୍ବେଦକର ବଞ୍ଚିଥିବା ଭିତରେ। ଆମ୍ବେଦକର ମଲେ 1956, 1956ରେ ତାଙ୍କର ଡେଥ୍ ହେଲା ବୋଧେ, ଯେତିକି ମୁଁ ମନେ ପଡ଼ୁଛି ମୋର। ତାଙ୍କ ମୃତ୍ୟୁର ଜଷ୍ଟ 2 ମାସ ପୂର୍ବରୁ ଏଟଲି ଏକଥାଟା ପ୍ରକାଶ କଲେ, କ'ଣ ପାଇଁ ଇଂଲଣ୍ଡ ଭାରତ ଛାଡ଼ିଲା। ମୋ କଥା ଧ୍ୟାନ ଦେଇ ଶୁଣୁଥିବେ, ମୁଁ ଯେଉଁଟା କହୁଛି କେବଳ ଫ୍ୟାକ୍ଟ ଉପରେ କହୁଛି ଏବଂ ଆପଣଙ୍କୁ ପ୍ରୁଫ୍ ଦେଉଛି। ଆମ୍ବେଦକରଙ୍କ ଇଣ୍ଟରଭ୍ୟୁ ଆପଣ ଦେଖିପାରିବେ, ଏବେ ବି ୟୁଟ୍ୟୁବରେ ଆଭେଲେବଲ୍ ଅଛି, ଏଡିଟେଡ୍ ନୁହେଁ, ବିବିସିର ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଶୁଣିପାରିବେ। କେମିତି ଏଟଲି ସ୍ୱୀକାରୋକ୍ତି କଲେ। ଏଟଲି କିଏ ନା ଭାରତ ସ୍ୱାଧୀନତା ହେବା ସମୟରେ ଯିଏ ଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ମୋ ଝିଅ ସ୍କୁଲରୁ ଆସିଲା ବେଳେ ଗୋଟେ ଚକୋଲେଟ୍ ଧରିକି ଆସିଲା। ଚକୋଲେଟ୍ ତାକୁ କିଏ ଦେଲା? କିଏ କହୁଥିଲା ତା ମାମୁଁ ଦେଇଛି, କିଏ କହିଲା ମଉସା ଦେଇଛନ୍ତି, କିଏ କହିଲା ନନା ଦେଇଛନ୍ତି। କିନ୍ତୁ ପ୍ରକୃତରେ କିଏ ଦେଇଛି ଦବା ଲୋକ ସଠିକ ଜାଣିଛି। ମୋ ଝିଅ ହୁଏତ ମିଛ କହିଦେବ, କିନ୍ତୁ ଦବା ଲୋକ ଯିଏ, ତାଙ୍କ ହେଡ଼ମାଷ୍ଟର କହିଲେ ଯେ ଚକୋଲେଟଟା ମୁଁ ଦେଇଥିଲି। ଯିଏ ତାକୁ ଦେଇଛନ୍ତି, ଦବା ଲୋକ ସଠିକ ଜାଣିଛି। ତ ଆମକୁ ସ୍ୱାଧୀନତା ଦେଲା କିଏ? ଇଂଲଣ୍ଡ। ଆମେ ସ୍ୱାଧୀନତା ପାଇଲେ କାହାଠୁ? ଇଂଲଣ୍ଡ ପାଖରୁ। ତେଣୁ ଆମକୁ ପ୍ରକୃତରେ କ'ଣ କ'ଣ ପାଇଁ ସ୍ୱାଧୀନତା ଦେଲେ ଏବଂ କାହା ଯୋଗୁଁ ଦେଲେ, ସେଟା କହିପାରିବ? କାରଣଟା ସଠିକ କହିବ କିଏ? ଯିଏ ଦେଇଛି। ତ ସେ କାରଣଟା 1956ରେ ଅକ୍ଟୋବର ମାସ, 1956 ଅକ୍ଟୋବରରେ ରିଭେଲ୍ ହେଇଗଲା। କାରଣଟା କ'ଣ ନା ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ, ଯିଏ 1947ରେ ପ୍ରଧାନମନ୍ତ୍ରୀ ଥିଲେ ଏଟଲି, ଏଟଲି ଆସିଥିଲେ, କ୍ଲେମେଣ୍ଟ ଏଟଲି ଭାରତକୁ ଆସିଥିଲେ। ସେ ଗୋଟେ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଆସିଥିଲେ କାଲକାଟା। କାଲକାଟାରେ ସେ ଥିଲେ ଗଭର୍ଣ୍ଣର ହାଉସରେ। ସେତେବେଳେ କଲିକତାର ଯେଉଁ ୱେଷ୍ଟବେଙ୍ଗଲର ଗଭର୍ଣ୍ଣର ଥାନ୍ତି ଫଣୀଭୂଷଣ ଚକ୍ରବର୍ତ୍ତୀ। ବହୁତ ସୁନ୍ଦର କଥା, ଧ୍ୟାନ ଦେଇକି ଶୁଣନ୍ତୁ। ମାନେ କେତେ ବଡ଼ ବଡ଼ ସବୁ ଫେକ୍ ଜିନିଷ ଆମେ ଆଜି ଯାଏଁ ମୁଣ୍ଡରେ ନେଇକି ଚାଲିଛୁ। ଫଣୀଭୂଷଣ ଚକ୍ରବର୍ତ୍ତୀ ଥାନ୍ତି ସେ ସମୟରେ କଲିକତାର ଗଭର୍ଣ୍ଣର। ଆଉ ଫଣୀଭୂଷଣ ଚକ୍ରବର୍ତ୍ତୀ କୌଣସି ରାଜନୈତିକ ନେତା ନଥିଲେ, ସିଏ ଥିଲେ କଲିକତା ହାଇକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି ଥିଲେ ସେ, ଯେ ସେ ଲୋକ ନୁହନ୍ତି। ତ ସିଏ ସେତେବେଳେ ଗଭର୍ଣ୍ଣର ଥାନ୍ତି। ଗଭର୍ଣ୍ଣର ହାଉସରେ ଗେଷ୍ଟ ହେଇକି ରହିଲେ କିଏ? କ୍ଲେମେଣ୍ଟ ଏଟଲି, 1947 ସମୟର ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ତ ତାଙ୍କୁ ଯେତେବେଳେ ରାତ୍ରି ଭୋଜନ ସମୟରେ ତ ଗୋଟେ ସୌଜନ୍ୟମୂଳକ କଥାବାର୍ତ୍ତା ତ ହୁଏ ନା, କଥାବାର୍ତ୍ତାରେ ଏ ଫଣୀଭୂଷଣ ଚକ୍ରବର୍ତ୍ତୀ ତାଙ୍କୁ ପଚାରିଲେ ସେମ୍ କ୍ୱେଶ୍ଚେନ୍ ଯେଉଁଟା ବିବିସିର ଇଣ୍ଟରଭ୍ୟୁରେ ପଚରା ଯାଇଥିଲା ଆମ୍ବେଦକରକୁ, ଯେ ଆପଣ ତ 1945ରେ ବିଶ୍ୱଯୁଦ୍ଧ ଜିତି ସାରିଥିଲେ, 1942 ପରଠୁ ଭାରତରେ କୌଣସି ବଡ଼ ଧରଣର ଆନ୍ଦୋଳନ ହେଉନଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ତ ଆପଣମାନେ ହଠାତ୍ କାହିଁକି ଭାରତକୁ ଛାଡ଼ି ଚାଲିଗଲେ? ତ ସେଠି ଏଟଲି ତାଙ୍କ ଉତ୍ତରରେ ଯେଉଁ ଦୁଇଟା କଥା କାରଣ ଦେଇଥିଲେ, ସେଥିରେ ବି ସେଇ ପ୍ରମୁଖ କାରଣ ସେଇଟା ଥିଲା, Subhash Chandra Bose and his INA। ଭାରତକୁ ଛାଡ଼ିକି ଯିବାର ପ୍ରମୁଖ କାରଣ ଥିଲା ସୁଭାଷ ଚନ୍ଦ୍ର ବୋଷ ଓ ତାଙ୍କ ଆଜାଦ୍ ହିନ୍ଦ ଫୌଜ। ଆଉ କିଛି କାରଣ ବି ସେ ଦେଇଥିଲେ, କିନ୍ତୁ ମୁଖ୍ୟ କାରଣ ଏଇଟା ଦେଇଥିଲେ। ଯେଉଁ ଯେଉଁ କାରଣ ଦେଇଥିଲେ, ସେ କାରଣ ବିଷୟରେ ଆଗ ଆଲୋଚନା କରିବା। ତ ଦବା ଲୋକ ଯିଏ ଆମକୁ ସ୍ୱାଧୀନତା ଯେଉଁ ଦିଆଗଲା, ଯେଉଁ ପେପରରେ ଯେଉଁ ଡକୁମେଣ୍ଟ ତିଆରି ହେଲା, ସେଥିରେ ସାଇନ୍ କରିବା ଲୋକ କହୁଛି ଯେ ମୁଁ ଭାରତକୁ ଯଦି ସ୍ୱାଧୀନତା ଦେଲି କି ମୋ ଦେଶ ଦେଲା, ତାର କାରଣ ଥିଲା ଆଜାଦ୍ ହିନ୍ଦ ଫୌଜ ଆଉ ତାର ନାୟକ ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଆସୁଥିବ, 1945ରୁ ତ ସୁଭାଷ ଚନ୍ଦ୍ର ବୋଷ ମରିଯାଆନ୍ତୁ, ନିଖୋଜ ହୋଇଯାଆନ୍ତୁ, ଯାହା ବି ସେ ତ ଡିଫରେଣ୍ଟ ଜିନିଷ, ତ ସିଏ କେମିତି ସ୍ୱାଧୀନତା ଦେବେ 1947ରେ? ଆସିବି ଆଗକୁ ସେଇ କାରଣକୁ। ବହୁତ ସୁନ୍ଦର କଥା, କିନ୍ତୁ ଆମକୁ ଏସବୁ ଜିନିଷକୁ ଲୁଚେଇ ରଖାଯାଇଛି। ଏ ଦୁଇଟାର ତଥ୍ୟ ଆପଣ ପାଇଯିବେ। ଏଇ ଯେଉଁ ଫଣୀଭୂଷଣ ଚକ୍ରବର୍ତ୍ତୀ ସାଥିରେ ଯେଉଁ କଥାବାର୍ତ୍ତା ସିଏ ଏଟଲି କରିଥିଲେ, ସେ ବିଷୟରେ ସିଏ ତାଙ୍କ ଜଣେଇଥିଲେ ରମେଶ ଚନ୍ଦ୍ର ମଜୁମଦାର, ଜଣେ ବଡ଼ ଐତିହାସିକ। ତାଙ୍କର ବହି ଯେଉଁମାନେ ଇତିହାସ ରଖୁଛନ୍ତି କଲେଜରେ, ତାଙ୍କ ବହି ପଢ଼ୁଥିବେ। ରମେଶ ଚନ୍ଦ୍ର ମଜୁମଦାର ତାଙ୍କ ଇତିହାସ ବିଷୟରେ ବର୍ଣ୍ଣନା ବି କରିଛନ୍ତି। ରମେଶ ଚନ୍ଦ୍ର ମଜୁମଦାରକୁ ସେ ଏ ବିଷୟରେ କହିଥିଲେ ବି। କେବଳ ଯେ ଫଣୀଭୂଷଣ ଚକ୍ରବର୍ତ୍ତୀ ଏଟଲି କହିଛନ୍ତି ତା ନୁହେଁ, ତାପରେ ମଧ୍ୟ କହିଛନ୍ତି। ଆମ ଭାରତର ଆଉ ଜଣେ ଐତିହାସିକ, ତାଙ୍କୁ ସେ କହିଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟିରେ 1960ରେ, ବରୁଣ ଦେ।
ବରୁଣ ଦେ ବୋଲି ଜଣେ ଐତିହାସିକ, ସିଏ ବି ସେମ୍ କ୍ୱେଶ୍ଚନ୍ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଭେଟିଥିଲେ ଏଟଲିଙ୍କୁ, ତାଙ୍କୁ ସେମ୍ କ୍ୱେଶ୍ଚନ୍ ପଚାରିଥିଲେ, ସେଠି ମଧ୍ୟ ସେମ୍ ଉତ୍ତର ପାଇଥିଲେ। ଏମିତି ବିଭିନ୍ନ ଜାଗାରେ ଏଟଲି ଏଟା ସ୍ୱୀକାର କରିଛନ୍ତି ଯେ ଭାରତ ସ୍ୱାଧୀନତା ହେବାର ମୁଖ୍ୟ କାରଣରୁ ଗୋଟିଏ କାରଣ ହେଉଛି INA, ଆଜାଦ୍ ହିନ୍ଦ୍ ଫୌଜ। ହଁ, ଆଉ ଗୋଟେ ବଢ଼ିଆ କଥା ରହିଗଲା ସେଠି। ଯେତେବେଳେ ଫଣୀଭୂଷଣ ଚକ୍ରବର୍ତ୍ତୀ ଏ କଥା କହିଛନ୍ତି, ଫଣୀଭୂଷଣ ଚକ୍ରବର୍ତ୍ତୀ ପୁଣି ପଚାରିଛନ୍ତି, ତାହେଲେ ଭାରତ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ଆନ୍ଦୋଳନ, କଂଗ୍ରେସର ଅହିଂସା ଆନ୍ଦୋଳନ, ତାର ପ୍ରଭାବ କେତେ ଭାରତ ସ୍ୱାଧୀନତା ହେବାରେ? ଉତ୍ତରରେ ଏଟଲି କ'ଣ କହିଲେ ଜାଣିଛନ୍ତି? ଜଷ୍ଟ ଟିକେ ହସିଲେ, ଟିକେ ବ୍ୟଙ୍ଗାତ୍ମକ ହସ, ଆଉ କହିଲେ ମିନିମଲ, ମାନେ ନଗଣ୍ୟ। ଭାରତ ସ୍ୱାଧୀନତାରେ କଂଗ୍ରେସର ଅହିଂସା ଆନ୍ଦୋଳନର ଯୋଗଦାନ ନଗଣ୍ୟ, ଏଟା କହୁଛନ୍ତି ଏଟଲି, ଯିଏ ଭାରତକୁ ସ୍ୱାଧୀନତା ଦେଇଛନ୍ତି। କିନ୍ତୁ ଆମେ ରଟି ଚାଲିଛୁ ବହିରେ ଭାରତ ସ୍ୱାଧୀନ ହେଲା ଅହିଂସା ଆନ୍ଦୋଳନରେ। ଯେଉଁ ଇଂରେଜ ସରକାର ଜାଲିଆନାୱାଲାବାଗରେ ଶହ ଶହ ନିରୀହ ନିହତା ଲୋକଙ୍କୁ, ନିରୀହ ଲୋକଙ୍କୁ ଗୁଳିରେ ମାରି ଦେଇପାରେ, ସିଏ ଅହିଂସାରେ ଛାଡ଼ି ଚାଲିଗଲେ। ଏତେ ଅହିଂସା ପ୍ରିୟ ଥିଲେ। ଆମେ ତ ଅହିଂସା ପ୍ରିୟ ଥିଲୁ, ଆନ୍ଦୋଳନ କରୁଥିଲୁ, ଇଂରେଜମାନେ ବି ବହୁତ ସମ୍ମାନ ଦେଉଥିଲେ ଅହିଂସାକୁ। ଛାଡ଼ନ୍ତୁ, ଆମେ ବର୍ତ୍ତମାନ ସେ ଲାଇନ୍କି ଯିବାନି, କେବଳ ତଥ୍ୟ ଉପରେ କଥା ହେବା। ଆକ୍ଚୁଆଲି ସ୍ୱାଧୀନତାର ପ୍ରକୃତ ଆଉ ପ୍ରତ୍ୟକ୍ଷ କାରଣ କ'ଣ? ଏଇଟା ତ ପ୍ରକୃତ କାରଣ ଗଲା, ବର୍ତ୍ତମାନ ପ୍ରତ୍ୟକ୍ଷ କାରଣ। ସୁଭାଷ ତ ନଥିଲେ, ଆଜାଦ୍ ହିନ୍ଦ୍ ଫୌଜ ତ 1945ରେ ଖତମ ହେଇଯାଇଥିଲା। ତାହେଲେ କେମିତି ଆଜାଦ୍ ହିନ୍ଦ୍ ଫୌଜ ଖତମ ମାନେ କଲା ୟାକୁ, ଭାରତକୁ ସ୍ୱାଧୀନତା କେମିତି ଦେଲା? ଲଜିକ୍ କିଛି ଏଠି ମ୍ୟାଚ୍ କରୁନି। କରିବ, ଆଗକୁ ଯିବା। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ତାହେଲେ ଏ ଜିନିଷରେ ଆପଣ ଟିକେ ମୋତେ ଯଦି କିଛି ମନରେ କିଛି ସନ୍ଦେହ ଆସୁଛି, ତାହେଲେ କ୍ୱେଶ୍ଚନ୍ ବି ଆପଣ କରିପାରିବେ। ପୂର୍ଣ୍ଣେନ୍ଦୁ କର ବାବୁ ନମସ୍କାର। ଆରେ ଭଲ କଥା, ଆହୁରି ଆହୁରି କଥା ଅଛି, ସୁନ୍ଦର ସୁନ୍ଦର କଥା ଆସିବ sir. Thank you sir, Subhash sir. ଶୁଣନ୍ତୁ, ମାନେ ବର୍ତ୍ତମାନ ସୁଦ୍ଧା ବି ପୁରା ଘଟଣା ଆସିନାହିଁ, ଆଗକୁ ଦେଖନ୍ତୁ କ'ଣ କ'ଣ ଆମ ସାଥିରେ ଭଣ୍ଡାମି ଚାଲିଛି ବର୍ଷ ବର୍ଷ ଧରିକି। ଏ ଘଟଣା ହେଲା କ'ଣ ଦେଖନ୍ତୁ। ବର୍ତ୍ତମାନ ଆମେ ଇତିହାସକୁ ଯିବା, କେମିତି ହେଲା ନେତାଜୀ ସୁଭାଷ ବୋଷ କି ଆଜାଦ ହିନ୍ଦ ଫୌଜ ନଥାଇକି ବି କେମିତି ସେମାନେ ସ୍ୱାଧୀନତା ଆମକୁ ଦେଇପାରିଥିଲେ, ତାର କାରଣକୁ ଯିବା। ଦେଖନ୍ତୁ, 1936-37ରେ ଆମର ଇଲେକ୍ସନ ହେଲା, ଯେଉଁ ବ୍ରିଟିଶ ଇଣ୍ଡିଆ ଇଲେକ୍ସନ। ବହୁତ ଲୋକ ଭାବନ୍ତି, ଆମର ସାଧାରଣତଃ ସ୍କୁଲ ପିଲାଙ୍କ ସ୍ପିଚ୍ରୁ ମୁଁ ଢେର ଜିନିଷ ଅନୁମାନ କରେ ଯେ ପିଲାଙ୍କ ମୁଣ୍ଡରେ କ'ଣ ଅଛି। 19 ଅଗଷ୍ଟ 1945 47 ମସିହା ଅଗଷ୍ଟ 15 ତାରିଖ ରାତି ଅଧରେ ଇଂରେଜମାନେ ଆମକୁ ଛାଡ଼ି, ମାନେ ରାତାରାତି ଡରରେ ପଳେଇଲେ ଛାଡ଼ିକି। ତ ତାଙ୍କ ଧାରଣା ଯେ ଆମର ଏମିତି ଆନ୍ଦୋଳନ ଦେଶରେ ହେଲା, ସେମାନେ ଲୁଚିକି ସବୁ ପଳେଇଲେ, ଆମକୁ ଛାଡ଼ି ଛୁଡ଼ାକି ଡରରେ ପଳେଇଲେ। ଏଭଳିଆ କିଛି ହେଇନଥିଲା। ଆଉ ଆମକୁ ଲାଗୁଥିଲା ଯେ ଟୋଟାଲି ଶାସନ ସେମାନେ କରୁଥିଲେ। ନା, ଶାସନରେ ଭାଗିଦାର ଆମେ ହେଇସାରିଥିଲୁ। ସେତେବେଳକୁ ଇଲେକ୍ସନ ହେଉଥିଲା, ଭାରତରେ ଇଲେକ୍ସନ ବି ହେଉଥିଲା, ଆମର ନେତାମାନେ ଯାଉଥିଲେ ପାର୍ଲିଆମେଣ୍ଟକୁ। ନୁହଁ ଯେ 47 ପରେ ହିଁ ଆମ ହାତକୁ ପୁରା ଶାସନ ଆସିଲା। ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିନଥିଲା, କିନ୍ତୁ ଯେଉଁ ଭାରତ ଶାସନରେ ଆମେ ଭାଗିଦାର ତ ଥିଲୁ। ଯେଉଁ 11ଟା ଆମର ଥିଲା ସେଥିରେ, କେଉଁ ଷ୍ଟେଟ୍ ତାକୁ କହନ୍ତି, ମନେ ପଡ଼ୁନି ଇଏଟା। ତ 11ଟା ଜାଗାରେ, ଯେମିତି ଆମର ମାନ୍ଦ୍ରାଜ ଗୋଟେ ଥିଲା, କଲିକତା ଗୋଟେ ଥିଲା, ଏମିତି 11ଟା ଜାଗାରେ ଆମର ଥିଲା, ଇଲେକ୍ସନ ହେଉଥିଲା, 11ଟା ସିଟ୍ ଥିଲା ଆମର। ସେଥିରୁ 1936-37ରେ କଂଗ୍ରେସ ବୋଧେ 8ଟା ସିଟ୍ ଜିତିଥିଲା। ତାମାନେ 1936-37 ବେଳକୁ କଂଗ୍ରେସର ଦବଦବା ପୁରା ରାଜନୀତିରେ ଥିଲା। ସେଇଠି ଟିକେ ଚେଞ୍ଜ ହେଲା। କାହିଁକି ନା 1940ରେ ଆମେ ଜାଣିଛୁ ଲାହୋର ଅଧିବେଶନରେ ଜିନ୍ନା ପାକିସ୍ତାନ ଗଠନ ପାଇଁ ତାଙ୍କର ଡିମାଣ୍ଡ ରଖିଦେଲେ। ଇଂରେଜମାନେ ତାଙ୍କୁ ସପୋର୍ଟ କାହିଁକି ଦେଲେ ନା, ଇଂରେଜମାନେ ତ ଜାଣିସାରିଥିଲେ ଯେ ପ୍ରୋବ୍ଲେମ୍, ୟାକୁ ଯଦି ଡିଭାଇଡ୍ କରି ରଖିବା ଆମକୁ ଶାସନ ପାଇଁ ସୁବିଧା ହେବ। ଇଂରେଜମାନଙ୍କର ଫୁଲ୍ ସପୋର୍ଟ ରହୁଥିଲା ଭିତରିଆ ଜିନ୍ନାକୁ ଏବଂ ସେମାନେ ବି ଚାହୁଁଥିଲେ ଭାରତ ଦ୍ୱିଖଣ୍ଡ ହଉ। 1940 ବେଳକୁ ଜିନ୍ନା ଆଉ ଆନ୍ଦୋଳନ ଛାଡ଼ି ଦେଇକି ସମ୍ପୂର୍ଣ୍ଣ ଲାଗି ପଡ଼ିଲେ କେମିତି ପାକିସ୍ତାନ ଗଠନ ହେବ, ସିଏ ସେ ଦିଗରେ ଲାଗିଲେ। ତାଙ୍କୁ ଟକ୍କର ଦେବା ପାଇଁ ଯେଉଁ ବିଶ୍ୱ ଆମର ହିନ୍ଦୁ ମହାସଭା, ସିଏ ତାଙ୍କର ହିନ୍ଦୁବାଦ ମତରେ ଚାଲିଲେ। ହିନ୍ଦୁମାନଙ୍କୁ କେମିତି ଇଏ କରାଯିବ, ଯେଉଁଥିରେ ସାବରକର ନେତୃତ୍ୱ ନେଉଥିଲେ, ସିଏ ତାଙ୍କର ଗୋଟେ ଗ୍ରୁପ୍ ହେଇଗଲେ। ମାନେ ହିନ୍ଦୁ ମୁସଲମାନ ଅଲଗା ଅଲଗା ଗ୍ରୁପ୍ ହେଇଗଲେ। ସେତେବେଳେ ଅକାଳୀ ଦଳ ବି ଥାଏ, କିନ୍ତୁ ସେମାନଙ୍କର କିଛି ସେମିତି ଅଲଗା ଡିମାଣ୍ଡ ନଥାଏ, କିନ୍ତୁ ସିଏ ଗୋଟେ ରାଜନୈତିକ ଦଳ ଥାଏ। ଯେମିତି ହିନ୍ଦୁ ମହାସଭା ଗୋଟେ ରାଜନୈତିକ ଦଳ, ଜାତୀୟ କଂଗ୍ରେସ ଗୋଟେ ରାଜନୈତିକ ଦଳ, ମୁସଲିମ ଲିଗ୍ ଗୋଟେ ରାଜନୈତିକ ଦଳ, କମ୍ୟୁନିଷ୍ଟ ପାର୍ଟି ଗୋଟେ ରାଜନୈତିକ ଦଳ, ଏମିତି ବିଭିନ୍ନ ରାଜନୈତିକ ଦଳ ଥିଲେ। ଅକାଳୀ ଦଳ ଗୋଟେ ଦଳ ଥିଲା। ମୁଁ ଆପଣଙ୍କୁ କହିଛି, 1942ରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନରେ କେବଳ କଂଗ୍ରେସ ଯୋଗ ଦେଇଥିଲା, ଏମାନେ ସେମାନଙ୍କୁ ସେଟାକୁ ସପୋର୍ଟ ଦେଇନଥିଲେ। କମ୍ୟୁନିଷ୍ଟ ପାର୍ଟି ବି ସପୋର୍ଟ ଦେଇନଥିଲା କି ବିଶ୍ୱ ହିନ୍ଦୁ ଆମର ହିନ୍ଦୁ ମହାସଭା ସପୋର୍ଟ ଦେଇନଥିଲା, କିମ୍ବା ଇଏ ତ ଜିନା ତ ସଦାବେଳେ ଇଂରେଜ ସପୋର୍ଟରେ ହିଁ ରହୁଥିଲେ। ଯାହାଫଳରେ ସେଟା ଗୋଟେ ସର୍ବଭାରତୀୟ ଆନ୍ଦୋଳନ ହେଇପାରିନଥିଲା। ଚାହିଁଥିଲେ, ଗାନ୍ଧୀ ଚାହିଁଥିଲେ ବହୁତ କରିବା ପାଇଁ, କିନ୍ତୁ ଏମାନେ ତାଙ୍କୁ ସହଯୋଗ ଦେଲେ ନାହିଁ।
ଦେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା। ଗାନ୍ଧୀଙ୍କର ବହୁତ ବଡ଼ ଯୋଗଦାନ କ'ଣ ଭାରତ ସ୍ୱାଧୀନତା ସଂଗ୍ରାମରେ ନା, ଗାନ୍ଧୀ ଲୋକଙ୍କ ମାଇଣ୍ଡ କୁ କ୍ୟାପଚର କରିପାରୁଥିଲେ, ଲୋକ ତାଙ୍କ କଥା ଶୁଣୁଥିଲେ, ଭାରତୀୟମାନଙ୍କୁ ଏକ କରିବାରେ ବହୁତ ବଡ଼ ହାତ ତାଙ୍କର ଥିଲା। ଯାହା ବି ହଉ, ଯୋଗଦାନ ସମସ୍ତଙ୍କର ଅଛି, କିନ୍ତୁ ଏଇ ଯେଉଁ ଗୋଟିଏ ନେରେଟିଭ୍ ଚାଲିଛି ଯେ ଆମକୁ କଂଗ୍ରେସ ଆଉ ଅହିଂସା ଆନ୍ଦୋଳନ, ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ଆମକୁ ସ୍ୱାଧୀନତା ଦେଇଦେଲା, ଏଇଟା ଏତେ ବଡ଼ ମିଛଟାକୁ ଏତେ ବର୍ଷ ଧରି ଚଲେଇ ଆସିଛନ୍ତି, ସେଥିପାଇଁ ବାଧ୍ୟ ହେଇ ମୁଁ କହୁଛି ଯେ ନା, ଆକ୍ଚୁଆଲି ପ୍ରକୃତ କାରଣଟା ମୁଁ ଆପଣଙ୍କୁ ଆଜି ଜଣାଇବା ପାଇଁ ବାଧ୍ୟ ହେଲି। ଏଇଟା ବହୁତ ଜାଗାରେ ଅଛି, ବହୁତ ଲୋକ ଆମେ ଟିକେ ପଢ଼ିଆ ପଢ଼ି କମ୍ କରୁଛେ, ପ୍ରୋବ୍ଲେମ୍ ହେଉଛି ସେଇଟା, ଆମ ପାଖରେ ସମୟ କାହାର ନାହିଁ ଏ ଜିନିଷ ଉପରେ ଗବେଷଣା କରିବା ପାଇଁ। ଏଥିରେ ଗୋଟେ ସୁନ୍ଦର ବହି ଲେଖିଛନ୍ତି ଜେଡି ବକ୍ସି। ତ 1940 ବେଳକୁ ଲାହୋର ଅଧିବେଶନ ଯେତେବେଳେ ଜିନ୍ନା ଏସବୁ କଲିକି ସିଏ ଗୋଟେ ସାଇଡ୍ ହେଇଗଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଗଲାଥର ମୁଁ ଆଲୋଚନା କରୁଥିଲି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟଙ୍କ ଯୋଗଦାନ ନେବା ନେଇକି କଂଗ୍ରେସ ଟିକେ କନଫ୍ୟୁଜ ରହିଲା। ଗାନ୍ଧୀ ତ ଚାହୁଁଥିଲେ, ମାନେ ଏପଟେ କଂଗ୍ରେସ ଚାହୁଁଛି ଯେ ଇଂରେଜକୁ ବିଶ୍ୱଯୁଦ୍ଧରେ ସହଯୋଗ ଦେବ, ମାନେ ଭାରତୀୟ ସୈନ୍ୟମାନେ ଇଂରେଜ ତରଫରୁ ଲଢ଼ିବେ, ଏପଟେ ଚାହୁଁଛି ଇଂରେଜମାନେ ଭାରତ ଛାଡ଼ିକି ଯାଆନ୍ତୁ। ଦୁଇଟା ନାଁରେ ଗୋଡ଼ ଦେଇକି ଚାଲିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଇଂରେଜକୁ ସପୋର୍ଟ ଦିଆଯିବ, ଅଥଚ ତାଙ୍କ ଉପରେ ଡିମାଣ୍ଡ ଦିଆଯାଉଛି ଭାରତ ଛାଡ଼ିକି ଯାଅ। ଏଇ କନଫ୍ୟୁଜନ ଭିତରେ ବହୁତ ଲୋକ, ବହୁତ ଭଲ ଭଲ ନେତା କଂଗ୍ରେସ ଛାଡ଼ିଲେ, ଯେମିତି ନେତାଜୀ ଏଇ ମ୍ୟାଟର ନେଇକି ନେତାଜୀ ଛାଡ଼ିଲେ କଂଗ୍ରେସ 40ରେ, ଆଉ ବି ଏମିତି କିଛି କିଛି ନେତା କଂଗ୍ରେସକୁ ଛାଡ଼ିଲେ। କଂଗ୍ରେସ ଆସ୍ତେ ଆସ୍ତେ ଦୁର୍ବଳ ହେଲା, ଯାହାଫଳରେ କ'ଣ ହେଲା ନା କଂଗ୍ରେସ ଦୁର୍ବଳ ହେବା ପରେ ସବଳ ହେଇଗଲା କିଏ? ଯେଉଁ ମାତ୍ର ଦୁଇଟା ସିଟ୍ ଜିତିଥିଲା ମୁସଲିମ ଲିଗ୍, ସିଏ ବିଭିନ୍ନ ଜାଗାରେ ସିଟ୍ ଆସିଲା ଏବଂ କଲିକତାରେ ତ ସରକାର ସିଏ ବନେଇ ଦେଇଥିଲା। ତ ଏଇଟା ତାକୁ ଗୋଟେ ଫାଇଦା ହେଇଗଲା, ଯେଉଁଟାକି ପରେ ଭାରତ ବିଭାଜନ ପାଇଁ କାମରେ ଆସିଲା। 1942ରୁ ଯେଉଁ ଆରମ୍ଭ ଆମର ଭାରତ ଛାଡ଼ ଆନ୍ଦୋଳନ, 1945 ବେଳକୁ ସମ୍ପୂର୍ଣ୍ଣ ଅସଫଳ ହେଇସାରିଛି। କିନ୍ତୁ ସେତେବେଳକୁ ହେଇଛି କ'ଣ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଜାପାନ ସହଯୋଗରେ ଭାରତ ସୀମା ଭିତରେ ଯେଉଁ ପଶିକି କୋହିମା ପାଖରେ ଭାରତ ସୀମା ପଟରେ ସେ ପଶିଲେ, ମଣିପୁର ଦଖଲ କରି ନିଆଗଲା। 2.5 ମାସ ପୁରା ମଣିପୁରରେ ତାଙ୍କ ଶାସନ ରହିଲା କାହାର? ଆଜାଦ ହିନ୍ଦ ଫୌଜର। ମଣିପୁରରେ ଯେଉଁ ସେମାନେ ଜାତୀୟ ପତାକା ଉତ୍ତୋଳନ କରିକି ଜାତୀୟ ପତାକା ତାଙ୍କର ମଣିପୁର ଅଫିସରେ ସେମାନେ ପ୍ରାୟ 2.5 ମାସ ପାଖାପାଖି ରହିଲେ। ମଣିପୁରଟା ଫୁଲ୍ ତାଙ୍କ ଦଖଲରେ ଥିଲା। 14 ଏପ୍ରିଲ 1944ରେ ଆଜାଦ ହିନ୍ଦ ଫୌଜ ମଣିପୁର ଦଖଲ କରିଦେଲା। ମଣିପୁର ଗୋଟେ ଛୋଟିଆ ଜାଗା, ସେଟା ଦଖଲ କରିଦେଲା ନୁହେଁ ଯେ ଭାରତ ଦଖଲ ହେଇଗଲା। କିନ୍ତୁ ତାର ଗୋଟେ ବଡ଼ ଇମ୍ପାକ୍ଟ କ'ଣ ପଡ଼ିଲା, ଯେଉଁମାନେ ଭାବୁଥିଲେ ଯେ ଇଂଲଣ୍ଡ ହେଉଛି ଗୋଟେ ବିଶ୍ୱ ଶକ୍ତି, ସେତେବେଳେ ବିଶ୍ୱର ମହାଶକ୍ତି କହିଲେ ଚଳେ, ଆମେରିକା ଇଂଲଣ୍ଡ ଏସବୁ ସାଥିରେ ଥିଲେ ସେତେବେଳେ, ଯେ ଏମାନେ ଅପରାଜୟ, ୟାଙ୍କୁ କେବେ ହରେଇ ହେବ ନାହିଁ। ଏଇଟା ଗୋଟେ ମାନସିକତା ଆମ ଭିତରେ ରହିଯାଇଥିଲା ଯେ ଇଂରେଜମାନଙ୍କୁ କେବେ ହରେଇ ପରାସ୍ତ କରିହେବ ନାହିଁ। କାହିଁକି ଯେତେ ଥର ବି ଚେଷ୍ଟା କରାଯାଇଛି, ସିପାହୀ ବିଦ୍ରୋହଠୁ ଆରମ୍ଭ କରିକି ଆମେ ଲକ୍ଷ୍ୟ କରି ଆଣନ୍ତୁ, ସଦାବେଳେ ଇଂରେଜମାନେ ଜିତି ଯାଇଛନ୍ତି, କଳେ ବଳେ କୌଶଳ ସେମାନେ ଜିତିଛନ୍ତି। ତ ଲୋକଙ୍କ ମାଇଣ୍ଡରେ ଥିଲା ଯେ ଏମାନେ ଅପରାଜୟ। କିନ୍ତୁ ଯେତେବେଳେ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ କୋହିମା ଦଖଲ ହଉ, ମଣିପୁରରେ ଯେଉଁ କୋହିମା ପଟରେ ଆସିକି ସେମାନେ ଦଖଲ କଲେ, ଗୋଟେ କନଫିଡେନ୍ସ ଆସିଲା ଯେ ନା, ଏମାନଙ୍କୁ ବି ହରେଇ ହେବ। ଏଇଟା ସବୁଠୁ ବଡ଼ କାରଣ ହେଲା ଯେ ଏମାନଙ୍କୁ ହରେଇ ହେବ। ଆଉ ଗୋଟେ ବଡ଼ କାରଣ କ'ଣ ହେଲା ନା, ଯେଉଁ ଆଜାଦ ହିନ୍ଦ ଫୌଜରେ ଥିଲେ କେଉଁ ସୈନ୍ୟମାନେ? ଭାରତୀୟ ସୈନ୍ୟ ହିଁ, ଯେଉଁମାନେ ବିଶ୍ୱଯୁଦ୍ଧରେ ଶତ୍ରୁ ହାତରେ ଧରା ପଡ଼ିଯାଇଥିଲେ, ଯୁଦ୍ଧବନ୍ଦୀ ଯେଉଁମାନେ। ସିଚୁଏସନକୁ ଲକ୍ଷ୍ୟ କରନ୍ତୁ। ଧରାଯାଉ ଭାରତୀୟ ସୈନ୍ୟ ବିଭାଗରେ ଦୁଇ ଜଣ ସାଙ୍ଗ ଗଲେ କି ଦୁଇ ଭାଇ ଗଲେ, ଜଣେ ରାମ ଜଣେ ଶ୍ୟାମ। ସେମାନେ ଲଢ଼ୁଥିଲେ ବ୍ରିଟିଶ ଇଣ୍ଡିଆ ସରକାର ତରଫରୁ କାହା ସହିତ? ଜର୍ମାନ, ଜାପାନ ଏମାନଙ୍କ ସହିତ ଲଢ଼େଇ କରୁଥିଲେ। ଧରାଯାଉ ଜାପାନରେ ରାମ ଧରା ପଡ଼ିଗଲା ଜାପାନ ସୈନିକ ହାତରେ, ବନ୍ଦୀ ହେଇଗଲା। ଶ୍ୟାମ କିନ୍ତୁ ଅଛି କାହା ପାଖରେ? ବ୍ରିଟିଶ ଇଣ୍ଡିଆ ସୈନ୍ୟ ହେଇକି ଅଛି। ରାମ ଯେତେବେଳେ ଯାଇକି ତାଙ୍କ ଜେଲରେ ରହିଲା, ଜାପାନ ଜେଲରେ, ସେଠି ନେତାଜୀ ତାଙ୍କୁ ସବୁ ଯାଇ କ'ଣ କଲେ? ଯେଉଁ ଯୁଦ୍ଧବନ୍ଦୀ ଅଛନ୍ତି ତାଙ୍କୁ ସବୁ ଆଣିଲେ ତାଙ୍କ ପଟକୁ, ଆଜାଦ ହିନ୍ଦ ଫୌଜରେ ଯୋଗ ଦିଆ କରାଇଲେ ଯେ ତମେ ଯୁଦ୍ଧ କର ତମ ଦେଶ ପାଇଁ, ତମେ ବ୍ରିଟିଶ ଇଣ୍ଡିଆ ତରଫରୁ ଲଢୁଛ, କିନ୍ତୁ ସେଟା ଇଣ୍ଡିଆ ନୁହଁ, ଇଣ୍ଡିଆର ଶତ୍ରୁ ହେଉଛନ୍ତି ଇଂରେଜ, ତମେ ଏଇ ଶତ୍ରୁ ତରଫରୁ ଲଢୁଛ, ଆସ ଆମେ ଇଣ୍ଡିଆ ତରଫରୁ ଲଢ଼ିବା। ତ ଆଜାଦ ହିନ୍ଦ ଫୌଜରେ ରହିଲା କିଏ? ରାମ। ଶ୍ୟାମ ଅଛି କେଉଁଠି? ବ୍ରିଟିଶ ଇଣ୍ଡିଆରେ। ଯେତେବେଳେ କୋହିମା ପାଖରେ ରାମ ଆସିଛି କାହା ସହିତ? INA ସହିତ, ଆଜାଦ ହିନ୍ଦ ଫୌଜ ସହିତ। ଯୁଦ୍ଧ ହେବ କାହା ସାଥିରେ? ବ୍ରିଟିଶ ଇଣ୍ଡିଆ ସହିତ। ଏପଟରୁ ରାମ, ସେପଟରୁ ଶ୍ୟାମ, ଦୁଇ ଭାଇ କୁହନ୍ତୁ, ଦୁଇ ସାଙ୍ଗ କୁହନ୍ତୁ, ତାମାନେ ବନ୍ଧୁକ କାହାର କାହା ଆଡ଼କୁ ହେଉଛି? ରାମର ଶ୍ୟାମ ପଟକୁ, ଶ୍ୟାମର ରାମ ପଟକୁ। ସେଠି ରାମ ଆନାଉନ୍ସ ହେଇଛି, ଏଟା ଅଛି ଇତିହାସରେ ଯେ ଆଜାଦ ହିନ୍ଦ ଫୌଜ ବାରମ୍ବାର ଆନାଉନ୍ସ କରେ ଯେ ତମେ ମାନେ କାହିଁକି ଶତ୍ରୁ ତରଫରୁ ଲଢୁଛ, ଆସ ଦେଶ ପାଇଁ ଲଢ଼ିବା, ଆସ ଆମ ପଟକୁ ଆସ। ତ ଅବଭିୟସଲି ସେ ଜିନିଷଟା, ଯେଉଁ ଉଦାହରଣ ମୁଁ ଦଉଛି, ଶ୍ୟାମ ହାର୍ଟକୁ ଲାଗିବ କି ନାହିଁ?
ଯେ ମୁଁ କେମିତି ଗୁଳି ଚଳେଇବି ତାକୁ, ସିଏ ତ ମୋରି ଭାଇ, ମୋରି ସାଙ୍ଗଟା। ଆଉ ଇଏ ଯେତେବେଳେ ତାକୁ କନଭିନ୍ସ କରେଇବେ, ବହୁତ ମାନେ ସିପାହୀ କନଭିନ୍ସ ବି ହେଇଛନ୍ତି, ଆଉ ଯେଉଁମାନେ ନ ହେଇ ବି ଛନ୍ତି, କିନ୍ତୁ ତାଙ୍କ ମନରେ କେବେ ମାରିବା ପାଇଁ ତ ହାତ ଯିବ ନାହିଁ ନା। ଯାହା ବି ହଉ, ତାପରେ 1945ରେ ତ ଜାପାନ ହାରିଗଲା। ଆଜାଦ ହିନ୍ଦ ଫୌଜ ଯେଉଁମାନେ ଲଢ଼ୁଥିଲେ ସୁଭାଷଙ୍କ ତରଫରୁ, ସେମାନେ ସବୁ ବନ୍ଦୀ ହେଇଗଲେ। ତ ସେମାନେ ବନ୍ଦୀ ହେଇକି ଆସିଲେ କେଉଁଠିକି? ଭାରତକୁ ଅଣାଗଲା, ଯୁଦ୍ଧବନ୍ଦୀ ସବୁ, ତାଙ୍କର ଟ୍ରାଏଲ୍ ଚାଲିବ। ସେତିକି ହେଲା କ'ଣ ନା 1945 ନଭେମ୍ବରରେ ଗୋଟେ ବିରାଟ ଭୁଲ ଇଂରେଜମାନେ କରିଦେଲେ। କ'ଣ ଭୁଲ କଲେ ନା, ଏଇ ଯେଉଁ ସିଙ୍ଗାପୁର, ଜାପାନର ଯେଉଁ ସିଙ୍ଗାପୁର ଆଦିରୁ ସବୁ ଆରେଷ୍ଟ ହେଇକି ସବୁ ଯେଉଁ ଯୁଦ୍ଧବନ୍ଦୀ ସବୁ ଆସିଲେ, ଖାସ କରିକି ଯେଉଁ ଆଜାଦ ହିନ୍ଦ ଫୌଜର ଯେତିକି ସେନାକୁ ସେପଟରେ ସେମାନେ ଯେଉଁମାନେ ସବୁ ସରେଣ୍ଡର କଲେ, ତାଙ୍କୁ ସବୁ ଅଣାଗଲା, ତାଙ୍କ ଉପରେ ବିଚାର ଚାଲିଲା। ଏଇଟା ଇଂରେଜମାନଙ୍କର ପ୍ଲାନ୍ କ'ଣ ଥିଲା ନା, ସେମାନେ ଏଟା ଗୋଟେ ସାର୍ବଜନିକ ବିଚାର, ଯେଉଁ କୋର୍ଟ ମାର୍ଶାଲ ଚାଲିବ, ଯେହେତୁ ସେମାନେ ଥିଲେ ଭାରତୀୟ ସୈନିକ, ଇଂରେଜମାନେ ଚାହିଁଲେ ଯେ ସେମାନେ ବିଦ୍ରୋହ କରିଛନ୍ତି, ସେମାନେ ଭାରତୀୟ ସୈନିକ ଧରା ପଡ଼ିଯାଇକି ବିଦେଶୀ ଶକ୍ତି ହାତରେ ମିଶି ଯାଇଥିଲେ, ତାଙ୍କ ତରଫରୁ ଭାରତ ବିରୁଦ୍ଧରେ ଲଢ଼ୁଥିଲେ, ଏଇଟା ସେମାନେ ପ୍ରୁଭ୍ କରିବା ପାଇଁ ଚାହିଁଲେ। ତ ସେମାନେ କ'ଣ ଥିଲେ? ବିଦ୍ରୋହୀ ସୈନିକ, ବ୍ରିଟିଶ ଇଣ୍ଡିଆର ବିଦ୍ରୋହୀ ସୈନିକ। ତେଣୁ ଆପଣମାନେ ଜାଣିଛନ୍ତି, ସେନା ବାହିନୀରେ ଜଣେ ଯଦି କେହି ଭୁଲ କରେ, ତାକୁ କୋର୍ଟ ମାର୍ଶାଲ କରାଯାଏ, ତାକୁ ସେନା ତାର ବିଚାର କରେ। ତ ଇଂରେଜମାନଙ୍କର ପ୍ଲାନ୍ କ'ଣ ଥିଲା ଯେ ଯେଉଁ କୋର୍ଟ ମାର୍ଶାଲଟା ହେବ, ଏଇଟା ଗୁପ୍ତ ଭାବରେ ନ ହଉ, ଏଟା ସାର୍ବଜନିକ ଭାବରେ ହେବ, ଭାରତୀୟ ଲୋକମାନେ ଜାଣିବେ ଯେ କେମିତି ଏ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ଦେଶଦ୍ରୋହୀ ଥିଲେ, ସେମାନେ ଭାରତ ବିରୁଦ୍ଧରେ ଲଢ଼ୁଥିଲେ। ସେମାନେ ଏଟାକୁ ଏପଟେ ନେବା ପାଇଁ ଚାହୁଁଥିଲେ ଯେ ସେମାନେ ଭାରତ ବିଦ୍ରୋହୀ, ଭାରତର ବିରୁଦ୍ଧରେ ଲଢ଼ୁଥିଲେ। ଆକ୍ଚୁଆଲି ସେମାନେ ଲଢ଼ୁଥିଲେ କାହା ବିରୁଦ୍ଧରେ? ବ୍ରିଟିଶ ଇଣ୍ଡିଆ ବିରୁଦ୍ଧରେ, ତାମାନେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଯିଏକି ଭାରତର ଶାସନ କରୁଛି। କିନ୍ତୁ ଇଂରେଜମାନେ ଏଟା ପ୍ଲାନ୍ କ'ଣ କଲେ, ଖାସ କରିକି ଯେଉଁ କ୍ଲାଉଡ୍ ଏଚିକେନ୍ ଯିଏ ଥିଲେ ମେଜର ଜେନେରାଲ, ସିଏ ଏଇଟା ଯିଏ ଭାଇସରାୟ ଆମର ଥିଲେ ୱେଭେଲ, ତାଙ୍କୁ ଭରସାକୁ ନେଇଗଲେ। ତାଙ୍କୁ କହିଲେ ଯେ ଶୁଣନ୍ତୁ, ଆମେ ଯଦି ଏଇ ପ୍ଲାନ୍ରେ ଯିବା ତାହେଲେ ଇଣ୍ଡିଆନ ମାନେ ଘୃଣା କରିବେ କାହାକୁ? ଆଜାଦ ହିନ୍ଦ ସେନାର ଯେଉଁ ସିପାହୀମାନଙ୍କୁ ବହୁତ ଘୃଣା କରିବେ, ସୁଭାଷକୁ ବହୁତ ଘୃଣା କରିବେ, ସେମାନେ ଦେଶଦ୍ରୋହୀ ବୋଲି ପ୍ରମାଣିତ ହେଇଯିବେ। ୱେଭେଲ ଭାବିଲେ ଠିକ୍ ଅଛି, ଯଦି ପ୍ଲାନ୍ କରୁଛ ଠିକ୍ ଅଛି। ତ ସେମାନେ ଗୋଟେ ବିରାଟ ଭୁଲ ସେଇଟା କ'ଣ କଲେ ନା, ସେମାନେ ୟାର ଯେଉଁ ଟ୍ରାଏଲଟା ଚଲେଇଲେ, ସେ ଟ୍ରାଏଲଟା ଚଲେଇଲେ କେଉଁଠି? ଲାଲକିଲ୍ଲାରେ, ଯେଉଁ କୋର୍ଟ ମାର୍ଶାଲ ଟ୍ରାଏଲ। ଆଉ ସେଇଟା ପୁରା ମିଡ଼ିଆକୁ ଡକାଗଲା ପବ୍ଲିକଲି, ଯାହାଫଳରେ ଲୋକ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ଲୋକ ଜାଣିବେ ଯେ ଆଜାଦ ହିନ୍ଦ ଫୌଜ କେମିତି ଗୋଟେ ଦେଶଦ୍ରୋହୀ ଥିଲେ ସେମାନେ। ଆଉ ଏଇଠି ସବୁଠୁ ବଡ଼ ଭୁଲ ସେମାନେ କରିଦେଇଗଲେ କ'ଣ ନା, ଏଇ ଯେଉଁ ଟ୍ରାଏଲ ଚାଲିଲା, ୟାଙ୍କର ଉଦ୍ଦେଶ୍ୟ କ'ଣ ଯେ ଲୋକମାନେ ରାଗିବେ, ଲୋକମାନେ ଖରାପ ଭାବିବେ କାହାକୁ? ଆଜାଦ ହିନ୍ଦ ଫୌଜ ସେନାକୁ, ଯେ ସେମାନେ ଭାରତ ବିରୁଦ୍ଧରେ ଲଢ଼ୁଥିଲେ। କିନ୍ତୁ ହେଲା ଓଲଟା। ଓଲଟା କ'ଣ ନା, ପ୍ରଥମତଃ ସେ ସମୟରେ ଯେଉଁ ଭାରତର ଲୋକମାନଙ୍କ ଭିତରେ ଇଏ ଗୋଟେ ବିଷ ମଞ୍ଜି ବୁଣି ଦେଇଥିଲେ ଧର୍ମ ନେଇକି, ଯେଉଁଟାକି ପାକିସ୍ତାନ ଗୋଟେ ନୂଆ ଦେଶ ଗଠନ ହେବ, ସପୋର୍ଟ ଦେଉଥିଲେ ଜିନ୍ନାକୁ। ତ ଲୋକମାନଙ୍କ ଭିତରେ ଯେତେବେଳେ ଦଙ୍ଗା ପ୍ରବଳ ଚାଲିଥାଏ, ମାନେ ଭାରତୀୟମାନଙ୍କ ଭିତରେ ଧର୍ମକୁ ନେଇ ଖାସ କରି ହିନ୍ଦୁ ମୁସଲମାନ ଭିତରେ ପ୍ରବଳ ଭେଦଭାବ ଆରମ୍ଭ ହେଇସାରିଥିଲା, ସେ ନିଆଁଟା ସେମାନେ ଲଗେଇ ଦେଇଥିଲେ। ଏଠି କିନ୍ତୁ ହେଲା ଓଲଟା। ମୁଖ୍ୟତଃ ଯେଉଁ ତିନି ଜଣ ଥିଲେ ଆଇଏନ୍ଏର, ଜଣେ ହେଲେ ଶାହନୱାଜ, ସିଏ ଥିଲେ ମୁସଲିମ, ଜଣେ ଥିଲେ କ୍ୟାପ୍ଟେନ୍ ବିକ୍ରମ କୁମାର ସେହଗଲ ହିନ୍ଦୁ, ଗୁରବକ୍ସ ସିଂ ପଞ୍ଜାବୀ ଶିଖ। ଏ ତିନି ଜଣ ମୁଖ୍ୟ ଜେନେରାଲ ଯେଉଁ ଥିଲେ ଆଜାଦ ହିନ୍ଦ ଫୌଜର, ସେମାନଙ୍କ ଉପରେ ଚାଲିଲା କୋର୍ଟ ମାର୍ଶାଲ, ତାଙ୍କୁ ଫାଶୀ ଦଣ୍ଡ ବି ଦିଆଯିବ ଅର୍ଡର ହେଇଥିଲା। ତ ସେଇ ଯେଉଁ ତିନି ଜଣ ତିନିଟା ଧର୍ମରୁ ଥିଲେ, ତାଙ୍କ ପାଇଁ ବିଭିନ୍ନ ଓକିଲ ଆସିଥିଲେ, ଆପ୍ରୋଚ୍ କରାଗଲା। ଅକାଳୀ ଦଳ ଚାହିଁଲା ଯେ ଶିଖ ତରଫରୁ ଲଢ଼ିବ, ଯେଉଁ ଗୁରବକ୍ସ ସିଂଙ୍କ ତରଫରୁ, ଶାହନୱାଜ ଖାଁ ତରଫରୁ ଲଢ଼ିବା ପାଇଁ ଓକିଲ ଦେବା ପାଇଁ ରାଜି ହେଲେ ମୁସଲିମ ଲିଗ ବାଲା। କିନ୍ତୁ ସେ ତିନି ଜଣ ଯାକ ଗୋଟିଏ ସ୍ୱରରେ କହିଲେ ନା, ଆମକୁ କଂଗ୍ରେସ ଯିଏ ସର୍ବଧର୍ମ ନେଇକି ଚାଲୁଛି, ଆମେ ତା ଅଣ୍ଡରରେ ହିଁ, ସେଇ କଂଗ୍ରେସ ହିଁ ଆମକୁ ଓକିଲ ଦେବ। ଏବଂ ଗୋଟେ ବହୁତ ବଢ଼ିଆ କଥା ଆପଣ ଜାଣିନଥିବେ, ଆଜାଦ ହିନ୍ଦ ସୈନିକମାନଙ୍କ ପାଇଁ ନେହେରୁ ମଧ୍ୟ ଓକିଲାତି କରିଥିଲେ। ବହୁତ ଦିନ ପରେ ସେ ଓକିଲ କୋର୍ଟ ପିନ୍ଧିଥିଲେ ଏମାନଙ୍କ ପାଇଁ। ତେଣୁ କଂଗ୍ରେସ ତରଫରୁ ଓକିଲ ଦିଆହେଇଥିଲା, ମୁଖ୍ୟ ଓକିଲ ଦିଆହେଇଥିଲା, ବହୁତ ତ ଥିଲେ, ତା ଭିତରେ ନେହେରୁ ବି ଥିଲେ। ଭୋଲା ଭାଇ ଦେଶାଇ ସିଏ ଓକିଲାତି କରିଥିଲେ ଏମାନଙ୍କ ତରଫରୁ। କେସ୍ ଚାଲିଲା ଯେଉଁ ଆଜି ଲାଲକିଲ୍ଲାରେ। ମଜେଦାର କ'ଣ ନା, ଭୋଲା ଭାଇ ଦେଶାଇ ଯେଉଁ କେସ୍ ଲଢ଼ିବେ, ତାଙ୍କୁ ତ ସବୁ ଡକୁମେଣ୍ଟ ଦେଖିବା ପାଇଁ ପଡ଼ିବ। ଦୁଇ ପ୍ରକାର, ଗୋଟେ ଇଂରେଜମାନେ ଚାହୁଁଥିଲେ ପ୍ରମାଣ କ'ଣ କରିବେ ନା ଏଇ ଯେଉଁ ଗୁରବକ୍ସ ସିଂ, ଶାହନୱାଜ ଖାନ, ବିକ୍ରମ ସେହଗଲ, ଏମାନେ ସବୁ ବ୍ରିଟିଶ ଇଣ୍ଡିଆର ସୈନିକ, ବିଦ୍ରୋହ କରିକି ବ୍ରିଟିଶ ଇଣ୍ଡିଆ ସହ ଏମାନେ ଚାଲି ଯାଇଥିଲେ ଜାପାନ ପଟକୁ। ତେଣୁ ୟାଙ୍କୁ କୋର୍ଟ ମାର୍ଶାଲ କରାଯିବ, ୟାଙ୍କୁ ଫାଶୀ ଦଣ୍ଡ ଦିଆଯିବ। ଇଏ ଥିଲା ତାଙ୍କର ଯୁକ୍ତି। କାହାଙ୍କର? ଇଂରେଜଙ୍କର। ଭୁଲାଭାଇ ଦେଶାଇ କ'ଣ କରୁଥିଲେ ନା ସିଏ ଯୁକ୍ତି ରଖୁଥିଲେ ଯେ ଏମାନେ ବ୍ରିଟିଶ ଇଣ୍ଡିଆର ସୈନିକ ନୁହଁ। ଯେତେବେଳେ ଏମାନେ ଧରା ପଡ଼ିଗଲା ପରେ ଏମାନେ ହେଇଥିଲେ ଆଜାଦ ହିନ୍ଦ ସରକାରର ସୈନିକ, ଏମାନେ କ'ଣ ଜାପାନର ସୈନିକ ନୁହଁ। ଆଜାଦ ହିନ୍ଦ ସରକାର ବିଷୟରେ ଗତ ରବିବାର ଦିନ ଆମେ ଆଲୋଚନା କରିଛୁ। ନେତାଜୀ କେବଳ ଆଜାଦ ହିନ୍ଦ ଫୌଜରେ ନେତୃତ୍ୱ କରୁନଥିଲେ, ସେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ସେ ସରକାରର ବୈଦେଶିକ ବିଭାଗ ଥିଲା, ସେ ସରକାରର ସେନାବାହିନୀ ଥିଲା, ସେ ସରକାରର ବ୍ୟାଙ୍କ ଥିଲା, ସେ ସରକାରର ଗୁଇନ୍ଦା ବିଭାଗ ଥିଲା, ସେ ସରକାରର ବିଭିନ୍ନ ଅଲଗା ଦେଶରେ ଦୂତାବାସ ଥିଲା। ତାହେଲେ ସମ୍ପୂର୍ଣ୍ଣ ଗୋଟେ ସରକାର ଗଠନ ହେଇଥିଲା, ଆଜାଦ ହିନ୍ଦ ସରକାର, ଯାହାର ପ୍ରଧାନମନ୍ତ୍ରୀ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭାରତର ପ୍ରଥମ ସ୍ୱାଧୀନ ପ୍ରଧାନମନ୍ତ୍ରୀ ସେ। ତ ଭୁଲାଭାଇ ଦେଶାଇ ପ୍ରୁଭ୍ କଲେ ଯେ ଇଏ କୌଣସି ବିଦ୍ରୋହୀ ସୈନିକ ନଥିଲେ, ଯୁଦ୍ଧ ସମୟରେ ଏମାନେ ଥିଲେ ଆଜାଦ ହିନ୍ଦ ସରକାରର ସୈନିକ, ଯେଉଁମାନଙ୍କର ଯୁଦ୍ଧ ହେଉଥିଲା ବ୍ରିଟିଶ ଇଣ୍ଡିଆ ସୈନିକ ସହିତ। ଦୁଇଟା ସରକାରର ଯୁଦ୍ଧ ଚାଲିଥିଲା। ତେଣୁ ଏମାନେ ଯେଉଁ ଆନ୍ତର୍ଜାତିକ ନିୟମ ଅଛି, ଯୁଦ୍ଧବନ୍ଦୀମାନେ ଯେଉଁ ଯେଉଁ ନିୟମରେ ତାଙ୍କୁ ଫେସିଲିଟି ମିଳେ, ସେ ଫେସିଲିଟି ପାଇବା ପାଇଁ ଯୋଗ୍ୟ। ଏଇଟା ପ୍ରୁଫ୍ କରାଉଥିଲେ କିଏ? ଭୁଲାଭାଇ ଦେଶାଇ। ଯେମିତି ଆମର ଅଭିନନ୍ଦନକୁ ପାକିସ୍ତାନ ଛାଡ଼ିବା ପାଇଁ ବାଧ୍ୟ ହେଲା, କାହିଁକିନା ଅଛି ଏଇଟା ଆମର ଦେଶ ଦେଶ ଭିତରେ ଏଇଟା ଅଛି ଯେ ଯେଉଁ ଦୁଇଟା ଦେଶ ଭିତରେ ଯୁଦ୍ଧ ହେବ, ଯେ ସୈନିକ ଧରା ପଡ଼ନ୍ତି, ଯୁଦ୍ଧବନ୍ଦୀ ଯେଉଁମାନେ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବନି। ତ ଏଇଟାକୁ ପ୍ରମାଣ କରିବା ପାଇଁ ଭୁଲାଭାଇ ଦେଶାଇ ସବୁ ଡକୁମେଣ୍ଟ ବାହାର କଲେ, କେମିତି କ'ଣ ତାଙ୍କର ସରକାର ସେଠି କେମିତି ଗଠନ ହେଇଥିଲା, କେମିତି ବିଭିନ୍ନ ଦେଶରେ ତାଙ୍କର ଥିଲା ଦୂତାବାସ ଥିଲା, କେଉଁ କେଉଁ ଦେଶ ତାଙ୍କୁ ସମର୍ଥନ ଦେଇଥିଲେ, ସେ କେଉଁଠି କେଉଁଠି କ'ଣ କରିଥିଲେ ନେତାଜୀ, ପୁରା ପିଛିଲା କଥା ସବୁ ଘାଣ୍ଟିବା ଆରମ୍ଭ ହେଲା। ଏବଂ ସେଗୁଡ଼ା ସବୁ କେସ୍ ଚାଲିଲା, ଲୋକ ଶୁଣିଲେ, ଲୋକମାନେ ଜାଣିଲେ, ଆରେ ବାବା, ୟା ଭିତରେ ଲୋକ କେବଳ ଜାଣିଥିଲେ କ'ଣ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଗୋଟେ ଆଜାଦ ହିନ୍ଦ ଫୌଜ କ'ଣ ସେଠି ଜାପାନରେ କରିଛନ୍ତି, କିଛି ସୈନିକ ନେଇକି ସେ ଯୁଦ୍ଧ କରୁଥିଲେ, ଏତିକି। ଆଉ ୟା ବିଷୟରେ କିଛି ଜାଣିନଥିଲେ। ଏତେ ଯେଉଁ କଥା ଯେ ସରକାର ଗଠନ ହେଇଥିଲା, ସେଟା ଏତେ ଏତେ ତାଙ୍କର ବିଭାଗ ସବୁ ଖୋଲା ହେଇଥିଲା, ସମ୍ପୂର୍ଣ୍ଣ ଗୋଟେ ସରକାର ଚାଲିଥିଲା ସେଠି, ସିଙ୍ଗାପୁରର ଗୋଟେ ସମ୍ପୂର୍ଣ୍ଣ ସରକାର ଚାଲିଥିଲା ଏବଂ ସେମାନେ ରାଜଧାନୀ କରିଥିଲେ ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯେଉଁ ଆଜାଦ ନାଁ ଦେଇକି ଆଣ୍ଡାମାନକୁ ଇଂରେଜମାନଙ୍କ ହାତରୁ ଛଡ଼େଇ ଆଣିକି ଆଣ୍ଡାମାନକୁ ଭାରତର ପ୍ରଥମ ସେ ସ୍ୱାଧୀନ ଖଣ୍ଡ ସେଇଠି ତାଙ୍କ ସରକାର, ଭାରତର ପ୍ରଥମ ସ୍ୱାଧୀନ ସରକାର ସେଠି ଚାଲିଥିଲା ଆଣ୍ଡାମାନରେ। ତ ଏସବୁ ବିଷୟରେ ଲୋକ ଜାଣିନଥିଲେ। ଯେତେବେଳେ ଲୋକ ଜାଣିଲେ, ସମ୍ପୂର୍ଣ୍ଣ ଓଲଟା ହେଲା ଘଟଣା। ଇଂରେଜମାନେ କ'ଣ ଭାବିଥିଲେ ଯେ ଏଇ ଯେଉଁ ଟ୍ରାଏଲ୍ ହେବ ଲାଲକିଲ୍ଲା ଟ୍ରାଏଲ୍ରେ, ଏଥିରେ ଲୋକମାନେ ରାଗିଯିବେ ବେଶୀ, ଆଜାଦ ହିନ୍ଦ ଫୌଜ ସେନାକୁ ସେମାନେ ବିଦ୍ରୋହୀ ବୋଲି ଭାବିବେ, ଦେଶଦ୍ରୋହୀ ଭାବିବେ। କିନ୍ତୁ ହେଲା ଓଲଟା। ଲୋକମାନେ ଯେତେବେଳେ ଏଇ ଆଜାଦ ହିନ୍ଦ ଫୌଜର ବୀର ଗାଥା ସବୁ ଶୁଣିଲେ, ଲୋକଙ୍କ ଦେହ ତାତିଲା ଏବଂ ଲାଲକିଲ୍ଲା ଆଗରେ ସେତେବେଳେ ପ୍ରବଳ ଭିଡ଼। ଆପଣ ସେତେବେଳେ ମିଡ଼ିଆ ରିପୋର୍ଟ ମୁଁ ପ୍ରିଣ୍ଟ ଆଉଟ୍ ତ ବାହାର କରିନାହିଁ, ମାନେ ଲୋକ ପୁରା ନାରା ଦେଉଥାନ୍ତି ବାହାରେ। ଆପଣ ଏବେ ମିଡ଼ିଆ ଥ୍ରୋ ଚାଲିଥିଲା ଶୁଣିଥିଲି, ଲାଲ କିଲା ସେ I ଆୱାଜ, ସେହଗଲ ଢିଲନ ଶାହନୱାଜ, ଇନକା ହୋ ଉମର ଦରାଜ, ଏମିତି ଲୋକ ପୁରା ସ୍ଲୋଗାନ ଦେଉଥାନ୍ତି। ତାମାନେ ଇଂରେଜମାନେ ଦେଖିଲେ ଯେ ଆମର ପାଶଟା ଉଲ୍ଟା ପଡ଼ିଗଲା, ଆମେ ଯେଉଁଟା କରିବା ଭାବୁଥିଲେ ତାର ଠିକ୍ ଉଲ୍ଟା ହେଉଛି। ଆଉ ସେତେବେଳେ ନିଜେ ଯିଏ କ୍ଲାଉଡ୍ ଆକ୍ଚିନ୍ ଯିଏ କହିଥିଲେ ଯେ, ସରି, କ୍ଲାଉଡ୍ ଅଚିଲେକ୍ ଯିଏ କହିଥିଲେ ଯେ ଏଇଟା କଲେ ଏଇଆ ହିଁ ହେବ, ଆମେ ଆରାମସେ ଲୋକଙ୍କ ମନକୁ ବିଭ୍ରାନ୍ତ କରିଦେଇପାରିବା, ସେ ନିଜେ ଜାଣିଲେ ଯେ ଲୋକଙ୍କର ମେଣ୍ଟାଲିଟି ଚେଞ୍ଜ ହେଇସାରିଛି ଏବଂ ସେ ନିଜେ ପୁଣି ଜଣାଇଲେ ଯେ ୟାଙ୍କ ଭିତରୁ କାହାକୁ ଯଦି ଆମେ ଫାଶୀ ଦେବା କି ଦଣ୍ଡ ଦେବା, ତାହେଲେ କଥା ଉଲ୍ଟା ହେଇଯିବ, ଇଏ ସମସ୍ତଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଆଜାଦ ହିନ୍ଦ ସେନାର ଯେଉଁ ବିଦ୍ରୋହୀ ସୈନିକମାନଙ୍କୁ ସବୁ ବନ୍ଦୀ କରି ତାଙ୍କ ବିରୁଦ୍ଧରେ ବିଚାର ଚାଲିଥିଲା, ଲାଷ୍ଟରେ ଅର୍ଡ଼ର ଆସିଲା ଯେ ତାଙ୍କୁ ଛାଡ଼ି ଦିଆଯାଉ। କାହିଁକିନା କ୍ଲାଇଡ୍ ଅକ୍ଚିନ୍ ଜାଣିଦେଲେ ଯେ ଇଏ ଯଦି ଆମେ ୟାଙ୍କ ଉପରେ କିଛି ଦଣ୍ଡ ଦେଉଛେ, ତାହେଲେ ହୁଏତ କଥା ଖରାପ ହେଇଯିବ, ଆହୁରି ବିଗିଡ଼ିଯିବ। କିନ୍ତୁ ସେତେବେଳକୁ ଅଲରେଡ଼ି ବିଗିଡ଼ି ସାରିଥିଲା। ଲୋକମାନେ ଯେଉଁଟା ଜାଣିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଜିନିଷ ରାସ୍ତା ପାଉନଥିଲା, ରାସ୍ତା ପାଇଯାଇଥିଲା। ଲୋକଙ୍କ ମାଇଣ୍ଡରେ ପଶି ସାରିଥିଲା ଆଜାଦ ହିନ୍ଦ ଫୌଜ କ'ଣ, ସିଏ କ'ଣ କ'ଣ କରିଛି। ଲେଡ଼ି ଗୁଡ଼ ସେତେବେଳକୁ କହୁନି ବହି ସାରିଥିଲା। କିନ୍ତୁ ସେମାନେ ତାଙ୍କୁ ଛାଡ଼ି, ମାନେ ଆଜାଦ ହିନ୍ଦ ସେନାକୁ ସେତେବେଳକୁ ମୁକ୍ତି ଦିଆଗଲା। ଏଇ ଯେଉଁ କେସ୍ରେ ସବୁଠୁ ବଡ଼ ଇଫେକ୍ଟ ପଡ଼ିଲା କାହା ଉପରେ? ଯେଉଁ ଭାରତୀୟ ସେନାମାନଙ୍କ ଉପରେ। ସେମାନେ ଦେଖିଲେ ଯେ ଭାରତ ଯେଉଁ ଆଜାଦ ହିନ୍ଦ ସେନାଙ୍କ ପ୍ରତି ଲୋକଙ୍କର ମାନେ ଭାବଟା କେତେ ସୁନ୍ଦର ଅଛି। ଲୋକ ଭାବିଲେ ଯେ ଏଇମାନେ ପ୍ରକୃତରେ ଦେଶ ପାଇଁ ଲଢ଼ୁଥିଲେ ସେଇମାନେ। ଏଇ ଯେଉଁ ଜନଭାବନାଟା, ଯେଉଁମାନେ ବ୍ରିଟିଶ ଇଣ୍ଡିଆ ତରଫରେ ଥିଲେ ଯେଉଁ ସୈନ୍ୟମାନେ, ତାଙ୍କ ଉପରେ ଇଫେକ୍ଟ ବହୁତ ପକେଇଲା ଯେ ସତରେ ତ ଆମେ ଶତ୍ରୁ ପାଇଁ। ଦେଖନ୍ତୁ, ଜାଲିଆନାବାଗରେ ଯେଉଁ ଡାୟର ମାରିଲେ, ଡାୟର କ'ଣ ନିଜେ ଗୁଳି କରିଥିଲେ? ସିଏ ଅର୍ଡ଼ର ଦେଇଥିଲେ, ମାରିଥିଲା କିଏ? ଆମରି ଭାରତୀୟ ଲୋକମାନେ। ତ ସେମାନଙ୍କୁ ଗୋଟେ ଗିଲ୍ଟି ଫିଲ୍ ହେଲା ଯେ ପ୍ରକୃତରେ ଆମେ କରୁଛେ କ'ଣ, ଆମେ ଇଂରେଜମାନଙ୍କ ଗୁଲାମୀ କରୁଛେ, ଆମେ ଇଂରେଜମାନଙ୍କ ପାଇଁ ଅସ୍ତ୍ର ଉଠେଇଛେ। ଆମର ଯେଉଁ ଭାଇମାନେ, ଯେଉଁ ଉଦାହରଣ ଦେଇଥିଲି ରାମ ସାମ, ସାମ ବର୍ତ୍ତମାନ ଭାବୁଛି କ'ଣ ଯେ ପ୍ରକୃତରେ ଯୁଦ୍ଧ ତ କରିଥିଲା ରାମ, ଦେଶ ପାଇଁ ସିଏ ଲଢ଼ୁଥିଲା, ମୁଁ କେଉଁଠି ଦେଶ ପାଇଁ ଲଢ଼ିଥିଲି? ତ ଏଇ ଯେଉଁ ଇଫେକ୍ଟଟା ପଡ଼ିଲା ଭାରତୀୟ ସେନା ଉପରେ, ଏଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଇଂରେଜମାନଙ୍କ ପାଇଁ। ୟାର ଇଫେକ୍ଟ ମିଳିଲା କେବେ ନା 1945 ଘଟଣା ତ ଆମେ ଏବେ କହୁଥିଲି ମୁଁ। 1946 ଫେବୃଆରୀ 18ରେ ରୟାଲ ଇଣ୍ଡିଆ ନେଭିରେ ବିଦ୍ରୋହ ହେଇଗଲା। ଆମେ କେବଳ ସିପାହୀ ବିଦ୍ରୋହ ନାଁ ଜାଣିଛେ, 1857 ସିପାହୀ ବିଦ୍ରୋହ ବିଷୟରେ ଆମେ ଇତିହାସରେ ପଢ଼ିଛେ, କିନ୍ତୁ ଆଉ ଗୋଟେ ବଡ଼ ବିଦ୍ରୋହ ହେଇଥିଲା, ସେ ବିଷୟରେ ଆମକୁ ଇତିହାସ କହିନି କି ଆମେ ଜାଣୁନାହିଁ, କାହିଁକିନା କହିଲେ ବହୁତ ସତ ଲୋକ ଜାଣିଯିବେ। ସେଇଟା ଥିଲା ଫେବୃଆରୀ 1946, 18 ଫେବୃଆରୀ 1946ରେ ରୟାଲ ଇଣ୍ଡିଆ ନେଭିରେ ହେଇଗଲା ବିଦ୍ରୋହ। ବିଦ୍ରୋହ ମାନେ ଏତେ ଭୟଙ୍କର ବିଦ୍ରୋହ ହେଲା, ସେମାନେ ଇଂରେଜ ଯେଉଁ ଜାହାଜରେ କମ୍ ସେ କମ୍ 78ଟା ଜାହାଜରେ ଯେଉଁ ଭାରତୀୟ ନେଭି, ରୟାଲ ଇଣ୍ଡିଆନ୍ ନେଭି, ସେତେବେଳେ ଇଂରେଜ ହିଁ ଥାନ୍ତି, ତାଙ୍କର ନେଭିର ଅଫିସର ମାନେ, ଭାରତୀୟ ଅଫିସର ଏବଂ ଭାରତୀୟ ଯବାନ ମାନେ, ସେମାନେ ବିଦ୍ରୋହ କରିଦେଲେ। ଆଉ ଯେଉଁ ଯେଉଁ ଇଂରେଜ ଅଫିସର କି ଇଂରେଜ ସୈନ୍ୟ ଏ ବିଦ୍ରୋହକୁ ବିରୋଧ କଲେ, ତାଙ୍କୁ ସବୁ ଜାହାଜରୁ ଫିଙ୍ଗିଦେଲେ ସେମାନେ ସମୁଦ୍ରକୁ। ଆରମ୍ଭ ହେଲା ଏଟା ବମ୍ବେରେ, ପୁଣି ଆସ୍ତେ ଆସ୍ତେ ଏଟା କୋଚି, ବିଶାଖାପାଟଣା, କରାଚି ସବୁ ବନ୍ଦରକୁ ଏଟା ବ୍ୟାପିଗଲା ଏବଂ ପ୍ରାୟ ଲଗଭଗ ପୁରା ନେଭିରେ ଏ ଆନ୍ଦୋଳନ ଚାଲିଲା। ଜାହାଜରୁ ଖୋଲି ପକେଇଲେ ସବୁ ୟୁନିୟନ ଜ୍ୟାକ୍, ଯେଉଁ ଇଂଲଣ୍ଡର ପତାକାକୁ ଖୋଲି ଦିଆଗଲା। ଆଜାଦ ହିନ୍ଦ ସରକାରର ପ୍ରଥମ ପ୍ରଧାନମନ୍ତ୍ରୀ କ'ଣ ସେନା ଥିଲେ ବୋଲି କେବେ ପ୍ରମାଣିତ ହେଲା କୋର୍ଟରେ? ହଁ, ପ୍ରମାଣିତ ହେଲା ବୋଲି ହିଁ ତ ତାଙ୍କୁ ଛାଡ଼ ମିଳିଲା। ଯେହେତୁ କୋର୍ଟରେ ପ୍ରମାଣ ହେଲା 1916ରେ, ସରି, 2018ରେ ମୋଦି ସେଇ ସରକାର ପାଇଁ ପତାକା ଉତ୍ତୋଳନ କରିନଥିଲେ ଲାଲକିଲ୍ଲାରେ ସେକେଣ୍ଡ ଥର ପାଇଁ, ଅକ୍ଟୋବର ମାସ ଯିବା। ତ ଯେତେବେଳେ ବିଦ୍ରୋହ ସବୁଆଡ଼େ ବ୍ୟାପିଗଲା, ୟୁନିୟନ ଜ୍ୟାକ୍କୁ ଖୋଲି ପକେଇକି ଏମାନେ ତ୍ରିରଙ୍ଗା ଉଡ଼େଇଲେ ଏବଂ ନେତାଜୀଙ୍କର ଫଟୋକୁ ଧରିକି ବମ୍ବେରେ ମାର୍ଚ୍ଚ କଲେ ନେଭି, ଭାରତୀୟ ବିଦ୍ରୋହୀ ନେଭି ମାନେ। ବମ୍ବେରେ ଯେଉଁ ନେଭି ଅଫିସ ଅଛି, ଅଫିସ ଭିତରେ ପଶିକି ଇଂରେଜ ଅଫିସରମାନଙ୍କୁ ବାଧ୍ୟ କରେଇଲେ, ତମେ ବି ଜୟ ହିନ୍ଦ କୁହ। ମାନେ କି ଭଳିଆ ବିଦ୍ରୋହ ହେଇଥିବ ଚିନ୍ତା କରନ୍ତୁ। ଇଂରେଜ ଅଫିସରମାନଙ୍କୁ ଜବରଦସ୍ତି ଯେ ତମେ ବି ପିଟାମାରା କରି ତମେ ବି ଜୟ ହିନ୍ଦ ବୋଲି କୁହ। ଆଉ ନେତାଜୀଙ୍କ ଫଟୋ ଧରିକି ପୁରା ରାସ୍ତାରେ, କରାଚି ରାସ୍ତାରେ, ବମ୍ବେ ରାସ୍ତାରେ ମାର୍ଚ୍ଚ ଚାଲିଲା। ଖାଲି ନେଭିରେ ହେଇନଥିଲା, ନେଭିର ବିଦ୍ରୋହ ପରେ ପରେ ଆରମ୍ଭ ହେଇଗଲା ଏୟାରଫୋର୍ସର ବିଦ୍ରୋହ ଆରମ୍ଭ ହେଇଗଲା। ବିଦ୍ରୋହ ଏତେ ଜୋର ଥିଲା, ତାକୁ ଦମନ କରିବା ପାଇଁ ଇଂରେଜମାନେ ଚାହିଁଲେ, ଯେଉଁମାନେ ବିଦ୍ରୋହ କଲେ ତାକୁ ଜବରଦସ୍ତ ଦମନ କରାଯାଏ। ତ ଗୁଳି ମାରିବା ପାଇଁ ଯେତେବେଳେ ଅର୍ଡ଼ର କଲେ, କରାଚିରେ ଯେଉଁ ଗୁର୍ଖା ସୈନ୍ୟ ସବୁ ଥିଲେ, ଗୁର୍ଖା ସୈନ୍ୟକୁ ଅର୍ଡ଼ର ଦିଆଗଲା ଗୁଳି ମାର, ଯେଉଁମାନେ ବିଦ୍ରୋହ କରୁଛନ୍ତି ତାଙ୍କୁ ଗୁଳି ମାର। ସେମାନେ କହିଲେ ଆମେ ଗୁଳି ମାରିବୁନି। ଚିନ୍ତା କରନ୍ତୁ, ସେଇ ଇଂରେଜମାନଙ୍କ ଅର୍ଡ଼ରରେ ଜାଲିଆନାବାଗରେ ଆମ ସୈନ୍ୟମାନେ ଗୁଳି ମାରିକି ଆମ ଭାରତୀୟମାନଙ୍କୁ ବି ମାରି ପକାଇଥିଲେ। ଆଜି କିନ୍ତୁ ସମୟ ଓଲଟି ଯାଇଥିଲା, ଆଜି ନିଷ୍ଠା ଚେଞ୍ଜ ହେଇଯାଇଛି। ଆଜି ଯେତେବେଳେ ଅର୍ଡ଼ର ଆସୁଛି, ସୈନ୍ୟମାନେ କରାଚିରେ ମନା କରିଦେଲେ ଯେ ନା, ଆମେ ଗୁଳି ମାରିବୁ ନାହିଁ। ଏବଂ ତାପରେ ପରେ ଖାଲି ଏୟାରଫୋର୍ସ, ନେଭି ନୁହଁ, ଆର୍ମିରେ ମଧ୍ୟ ବିଦ୍ରୋହ ଆରମ୍ଭ ହେଇଗଲା। ଖାସ କରିକି ଜବଲପୁରରେ ଆର୍ମି କ୍ୟାମ୍ପରେ ବଡ଼ ଧରଣର ବିଦ୍ରୋହ ହେଲା, ପୁରା ନିଆଁ ଫିଆଁ ଲଗେଇଦେଲେ, ବହୁତ ଇଂରେଜ ଅଫିସରକୁ ବି ମାରିଦେଲେ। ଏ ଜିନିଷକୁ ମିଡ଼ିଆରେ ବହୁତ ଚାପିକି ରଖିଥିଲେ ସେମାନେ ଇଂରେଜମାନେ, କିନ୍ତୁ ସାଧାରଣ ମିଡ଼ିଆକୁ ଚାପି ରଖିଲେ ବି ଖବର ତ ପହଞ୍ଚିଯିବ ଇଂଲଣ୍ଡରେ। ଇଂଲଣ୍ଡରେ ଖବର ପହଞ୍ଚିଗଲା। ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା ହେଉଛି, ସେତେବେଳେ ଭାରତରେ ମାତ୍ର 40,000 ପାଖାପାଖି ସୈନ୍ୟ ଥିଲେ, ମାନେ ଇଂରେଜ ସୈନ୍ୟ। ବାକି ଲକ୍ଷାଧିକ ସୈନ୍ୟ ହେଉଛନ୍ତି ଭାରତୀୟ ସୈନ୍ୟ। ସେମାନେ ଶାସନଟା କରୁଥିଲେ ଭାରତୀୟ ସୈନ୍ୟକୁ ନେଇକି। ତ 40,000 ସୈନ୍ୟକୁ ନେଇକି ଲକ୍ଷାଧିକ, 2 ଲକ୍ଷ 4 ଲକ୍ଷ ସୈନ୍ୟକୁ ଜବତ କରିହେବ ନା? ପ୍ରଶ୍ନ ଉଠୁନି। ତେଣୁ ଇଂଲଣ୍ଡରେ ଚିନ୍ତା ପଡ଼ିଗଲା, ବର୍ତ୍ତମାନ କରାଯିବ କ'ଣ? ସେମାନେ ଜାଣିଛନ୍ତି ଆମେ ଏଠି ଭାରତକୁ ଶାସନ କରୁଛୁ କେବଳ ସୈନ୍ୟ ବଳରେ। ସେମାନେ ସୈନ୍ୟ ପଠେଇବା ଅବସ୍ଥାରେ ବି ନଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତ ବର୍ତ୍ତମାନ କାହାର ସ୍ଥିତି ନାହିଁ ଯେ ପୁଣି ଥରେ ଲକ୍ଷାଧିକ ସୈନ୍ୟ ଇଂଲଣ୍ଡରୁ ଆଣି ଭାରତରେ ରଖିବେ। ଏ ବିଦ୍ରୋହର ଆଉ ଗୋଟେ ବଡ଼ କାରଣ ଥିଲା, ଏକେ ତ ଖୋରାକ ଯୋଗାଇଥିଲା ଆଇଏନ୍ଏ, ଆଉ ଗୋଟେ କ'ଣ ହେଲା କି ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତାଙ୍କ ସୈନ୍ୟ ଦରକାର ନାହିଁ ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ସୈନ୍ୟ ଦରକାର ଥିଲା, ବହୁତ ଲୋକକୁ ସେମିତି ବିନା ଇଣ୍ଟରଭ୍ୟୁରେ ପୁରା ହେଇଥିଲା ବି ସୈନ୍ୟ ବିଭାଗରେ। ଆସ୍ତେ ଆସ୍ତେ ସେମାନେ ଛଟେଇ ଆରମ୍ଭ କରିଥିଲେ।
କମ୍ ସେ କମ୍ 2.5 ଲକ୍ଷ ପାଖାପାଖି ସୈନ୍ୟକୁ ଜବରଦସ୍ତି ଦେଇ ଦିଆଗଲା, ଯେମିତି ଆମେ ଭିଆରଏସ୍ ଏବେ କହୁଛେ, ଛଟେଇ କରି। ଏସବୁ ବହୁତ ବିଦ୍ରୋହ ତାଙ୍କ ବହୁତ ଗୁଡ଼ା କାରଣ ଥିଲା। ତ ସେ ପାଇଁ ଭାରତୀୟ ସୈନ୍ୟମାନଙ୍କର ଦାବି ଆଗରେ ଇଂଲଣ୍ଡ ମୁଣ୍ଡ ନଇଁଦେଲା ଯେ ଠିକ୍ ଅଛି, ତମ ଦାବି ସବୁ ମାନାଯିବ। ବିଦ୍ରୋହ ଆଉ ଦମନ କରିପାରିଲା ନାହିଁ। ଜାଣିଲା ଦମନ କରିବା ତାଙ୍କ କ୍ଷମତା ନାହିଁ, କାହିଁକି ନା ହିଟଲର ଯେତେ ଖରାପ ଲୋକ ହଉ ବରଂ, କିନ୍ତୁ ଯଦି ଆମେ ଭାରତ ସ୍ୱାଧୀନତା ପାଇଛୁ ତାର ଗୋଟେ ବଡ଼ କାରଣ ହିଟଲର। ଏମାନଙ୍କ କମର ଭାଙ୍ଗି ଦେଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧରେ। ଏମାନେ ଜିତିଥିଲେ ସତ, କିନ୍ତୁ ଆଉ ନଥିଲା କିଛି ହାତରେ, ନା ପଇସା, ନା ସବୁ ସୈନ୍ୟ ଶକ୍ତି, ନା ଯନ୍ତ୍ରପାତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଛୋଟ ଛୋଟ ଯୁଦ୍ଧ ନଥିଲା ନା, ଗୁଡ଼ାଏ ଜିନିଷ ନଷ୍ଟ ହେଇଥିଲା ସେତେବେଳେ। ତ ଏମାନଙ୍କର ଆଉ କ୍ଷମତା ନଥିଲା ପୁଣି ଥରେ ସୈନ୍ୟ ଆଣିକି ଇଂଲଣ୍ଡରୁ ଏଠି ଭାରତରେ ରଖିକି ଦମନ କରିବେ। ତେଣୁ ସେମାନେ ମୁଣ୍ଡ ନଇଁଦେଲେ, ବିଦ୍ରୋହକୁ ଖତମ କରିଦିଆଗଲା। ଅଳ୍ପ ଦିନରେ ବିଦ୍ରୋହ ଖତମ ହେଲା, କାହିଁକିନା ସେମାନେ ହାର ମାନିନେଲେ। କିନ୍ତୁ ହେଲା କ'ଣ ନା ଇଂଲଣ୍ଡ ଜାଣିଦେଲା ଯେ ଆଉ ନୁହଁ, ଆମର ଘୋଡ଼ା ଭର୍ତ୍ତି ହେଇସାରିଛି। କାହିଁକିନା ସେମାନେ ବି ଜାଣିଥିଲେ ଆମେ ଭାରତକୁ ଶାସନ କରୁଛୁ ସୈନ୍ୟ ବଳରେ, ଆଉ ଯଦି ସୈନ୍ୟ ବଳ ହିଁ ଆମର ସେଠି ନାହିଁ, ତାହେଲେ ଆମକୁ ଆଉ କିଛି, ଯଦି ଏମାନେ ଯଦି ମାନି ନଥାନ୍ତେ ହେଇଥାନ୍ତା କ'ଣ, ଇଂରେଜ ସୈନ୍ୟ ଯିବା ପାଇଁ ବାଟ ପାଇନଥାନ୍ତେ। ଯେତେବେଳେ ସୈନ୍ୟ ବିଦ୍ରୋହ କରନ୍ତି, ତ ଇଏ ଯେଉଁ 30-40 ହଜାର ସୈନ୍ୟ ଥିଲେ କି ତାଙ୍କର ଅଫିସର ଥିଲେ, ଏଠି ଯେଉଁ ବଡ଼ ବଡ଼ ଅଫିସର ମାନେ ଥିଲେ ଇଂଲଣ୍ଡର, ସେମାନେ ସବୁ ଭାରତରୁ ବାହାରି ବି ପାରିନଥାନ୍ତେ, ତାଙ୍କୁ ଏମାନେ ମାରି ଦେଇଥାନ୍ତେ ଅଲରେଡ଼ି। ତେଣୁ ସେମାନେ ଦେଖିଲେ ପ୍ରାଣ ବଞ୍ଚେଇକି ଏଠୁ ଯଦି ଆମେ ନ ପଳେଇ ଯାଉଛୁ ଏବେ, ତାହେଲେ ଆଉ ହୁଏତ ଆଗକୁ ବାହାରି ବି ନପାରୁ, ଭାରତରେ ହିଁ ଆମେ ରହିଯିବୁ, ଆମକୁ କେହି ବଞ୍ଚେଇ ବି ପାରିବେନି। ଯେମିତି ପାକିସ୍ତାନ ବାଂଲାଦେଶ ଗଠନ ସମୟରେ ପାକିସ୍ତାନର ସୈନ୍ୟମାନଙ୍କର ହେଇଥିଲା, ପାକିସ୍ତାନ ସୈନ୍ୟ ବାଂଲାଦେଶରେ ଥିଲେ, ଯେତେବେଳେ ଭାରତୀୟ ହାରିଗଲେ, ସବୁଆଡ଼େ ସମସ୍ତେ ଘେରିଗଲେ, ସେମାନେ ତ ପାକିସ୍ତାନ ଫେରି ପାରିବେନି ନା। ତ ସେମ୍ ସିଚୁଏସନ୍ ହେଇଥିଲା ଇଂଲଣ୍ଡ ପାଇଁ ଯେ ଏଠୁ ଇଂଲଣ୍ଡର ଯେଉଁ ଲୋକମାନେ ଥିଲେ, ଇଂରେଜମାନେ, ସେମାନେ ଆଉ ଏଠୁ ଯିବାର ତାଙ୍କ ପାଇଁ ରାସ୍ତା ନଥିଲା। ସେ ଦେଖିଲେ ଆମେ ଏଠୁ ସସମ୍ମାନ ଯିବା ପାଇଁ ହେଲେ ଭାରତକୁ ସ୍ୱାଧୀନତା ଦେଇକି ସସମ୍ମାନ ଏଠୁ ଆମେ କେମିତି ଯିବା ଏଠୁ। ତେଣୁ ସେମାନେ ବି ବଡ଼ପଣ ଦେଖିଦେଲେ, ଆମେ ଅହିଂସା, ସେମାନେ ଶାସନ ଦୁଇଟା ଦେଶକୁ ଭାଗ କରିଦେଲେ, ଶାସନ କ୍ଷମତା ଦେଲେ ଆଜାଦ ଆମର ଜିନ୍ନାକୁ, ଏପଟେ କଂଗ୍ରେସକୁ, ସେପଟେ ମୁସଲିମ ଲିଗ୍, ଏପଟେ କଂଗ୍ରେସକୁ, ସେଇ ଦୁଇ ଜଣଙ୍କୁ ଦେଲେ ଯେଉଁମାନେ ତାଙ୍କୁ ସସମ୍ମାନ ଏଠୁ ଯିବା ପାଇଁ ରାସ୍ତା ଦେବେ। ଏବଂ ସସମ୍ମାନ ରାସ୍ତା ବି ଦିଆଗଲା, ଯେଉଁ ଫେୟାରୱେଲ୍ ଦିଆଗଲା ତାଙ୍କୁ, ନୁହେଁ ଯେ ସେମାନେ ରାତି ରାତି ଲୁଚିକି ପଳେଇଲେ, ଯେଟା ସାଧାରଣ ପିଲାମାନେ କହନ୍ତି। ଇଂରେଜମାନଙ୍କୁ ସସମ୍ମାନ ଏଠୁ ବିଦାୟ ଦିଆଗଲା, ରାଜକୀୟ ବିଦାୟ ଦିଆଗଲା ତାଙ୍କୁ, ଯେଉଁମାନେ 200 ବର୍ଷ ଧରିକି ଆମ ଉପରେ ଏତେ ଅକଥନୀୟ ଅତ୍ୟାଚାର କଲେ। ଗଲାବେଳେ ତାଙ୍କୁ ସିଏ ଏଠି ଭାରତର କଂଗ୍ରେସ, ଜାତୀୟ କଂଗ୍ରେସ ସରକାର ହଉ କି ପାକିସ୍ତାନର ମୁସଲିମ ଲିଗ ସରକାର ହଉ, ସେମାନେ ସସମ୍ମାନ ଯିବା ପାଇଁ ଦେଲେ ଏବଂ ରାଜକୀୟ ତାଙ୍କୁ ସମ୍ବର୍ଦ୍ଧନା ଦେଇକି ଏଠୁ ବିଦା କରାଗଲା। ତ ଆଜିକାର ଭିଡ଼ିଓରେ ଆପଣ ଜାଣିପାରୁଥିବେ ଆକ୍ଚୁଆଲି ସେମାନେ ଗଲେ କାହା ଭୟରେ। ଭୟ ଥିଲା ଆମ ଦେଶର ସୈନିକମାନଙ୍କର। ଆଜି ଯଦି ଭାରତ ସ୍ୱାଧୀନ ହେଇଛି ତାହେଲେ କେବଳ ଭାରତୀୟ ସୈନିକମାନଙ୍କ ପାଇଁ, ନା କି କୌଣସି ରାଜନୈତିକ ଦଳ ପାଇଁ। ଏଟଲି ନିଜେ ସ୍ୱୀକାର କରିଛନ୍ତି, ଏଟା ମୁଁ ଆପଣଙ୍କୁ କହିଯାଇଛି ପ୍ରଥମରୁ, ଏଟଲି ନିଜେ ସ୍ୱୀକାର କରିଛନ୍ତି ଏଥିରେ କଂଗ୍ରେସର କିମ୍ବା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନର ମିନିମଲ ସହଯୋଗ କିଛି, ସେମିତି କିଛି ବଡ଼ ଯୋଗଦାନ କିଛି ନାହିଁ। ଆଜାଦ୍ ହିନ୍ଦ୍ ଫୌଜ ନେତାଜୀ ଗଲା ପରେ ବି ଯେଉଁଟା ସେ ଯୁଦ୍ଧ କରିକି ପାରିନଥିଲେ, ନେତାଜୀ ଆଉ ଆଜାଦ୍ ହିନ୍ଦ୍ ଫୌଜ ବିଘଟନ ହେଇଗଲା ପରେ ମଧ୍ୟ ସେ ଜିନିଷକୁ ସେମାନେ ଆଚିଭ୍ କରିପାରିଥିଲେ। ଲୋକଙ୍କ ହୃଦୟ ଜିତି ଯାଇଥିଲେ, ସୈନ୍ୟମାନଙ୍କ ଭିତରେ କନଫିଡେନ୍ସ ବଢ଼ାଇ ଦେଇଥିଲେ, ଆଉ ଯାହାଫଳରେ ଭାରତୀୟ ସୈନ୍ୟମାନଙ୍କ ପାଇଁ ହିଁ ଇଂରେଜମାନେ ବାଧ୍ୟ ହେଇ ଡରରେ ଛାଡ଼ିକି ଯାଇଥିଲେ। କିନ୍ତୁ ସେମାନେ ତାଙ୍କ ସମ୍ମାନ ରଖିଲେ। ସେମାନେ ଚାଲାକ ଲୋକ, ଦେଇଗଲେ ରାଜମୁକୁଟ ସେଇ ଦୁଇ ଜଣଙ୍କ ମୁଣ୍ଡରେ ଯେଉଁମାନେ ସବୁଦିନ ଇଂରେଜମାନଙ୍କ ସହିତ ପର୍ସନାଲ ରିଲେସନ୍ ଭଲ ଅଛି। ନେହେରୁଙ୍କର ବି ପର୍ସନାଲ ରିଲେସନ୍ ଭଲ ଥିଲା ସବୁବେଳେ, ଜିନ୍ନାର ବି ପର୍ସନାଲ ରିଲେସନ୍ ଭଲ ଥିଲା। ଆଉ ସେମାନେ ସମ୍ପୂର୍ଣ୍ଣ କ୍ଷମତା ବି ଛାଡ଼ି ଯାଇନଥିଲେ। କେମିତି ଗଲା ପରେ ବି ଭାରତକୁ ସେମାନେ କଣ୍ଟ୍ରୋଲରେ ରଖିଥିଲେ, ଭାରତର ଶାସନକୁ କେମିତି କଣ୍ଟ୍ରୋଲରେ ରଖିଥିଲେ, ଭାରତୀୟ ନେତାଙ୍କୁ କେମିତି ନିଜ ହାତରେ କଣ୍ଟ୍ରୋଲ, ସେମାନେ କେବଳ ତାଙ୍କ ହାତ ଖେଳଣା ଯେଉଁମାନେ ହେବେ ସେଇମାନଙ୍କୁ ଦେଇଯାଇଥିଲେ କ୍ଷମତା। ଏବଂ ସେ ବିଷୟରେ ପରବର୍ତ୍ତୀ ସପ୍ତାହରେ ଆମେ ଆଲୋଚନା କରିବା, କେମିତି ସେମାନେ ଗଲା ପରେ ବି କ୍ଷମତା ଇଂଲଣ୍ଡରେ ଥାଇକି ହାତରେ ରଖିଥିଲେ। ଏ ବିଷୟରେ ଆମେ ପରବର୍ତ୍ତୀ ସପ୍ତାହରେ ଆଲୋଚନା କରିବା। ଆଜିର ଚର୍ଚ୍ଚାରେ ଯେଉଁମାନେ ଭାଗ ନେଇଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ବୋଧହୁଏ ମୋ ଚର୍ଚ୍ଚା ଯଦି କେଉଁଠି କିଛି ଭୁଲ ତ୍ରୁଟି ଥାଏ ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ଅନୁରୋଧ ସକାଳେ କହିଥିଲି, ନେତାଜୀ ଯେଉଁ ନିଖୋଜ ଉପରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେଇଛି, "Where is Netaji", hashtag ଦେଇକି ଲେଖିବେ "Where is Netaji"। ବହୁତ ଭାଇମାନେ ଭଉଣୀମାନେ ମୋର ଲେଖିଛନ୍ତି, ଆଉ ଯେଉଁମାନେ ନ ଲେଖିଛନ୍ତି ତାଙ୍କୁ ଅନୁରୋଧ କରୁଛି, ଆପଣ ଯାହା ବି ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ୟୁଟ୍ୟୁବରେ ନାଚ ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, ଟ୍ୱିଟର ୟୁଜ୍ କରୁଛନ୍ତି, ଯେଉଁଠି ବି ପାରୁଛନ୍ତି #WhereIsNetaji, space ଦେବେ ନାହିଁ। ତିନିଟା ଯାକ ୱାର୍ଡ଼ରେ ପ୍ରଥମ ଅକ୍ଷର କ୍ୟାପିଟାଲ, ବାକି ସ୍ମଲ୍ ଅକ୍ଷର ରହିବ। "Where is Netaji", space ଦେବେ ନାହିଁ, #WhereIsNetaji, ଏଇ ଚାରିଟା କାଇଣ୍ଡଲି ସମସ୍ତେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।